ନମସ୍କାର, ମୁଁ ସମୀକ୍ଷା ପଟ୍ଟନାୟକ ଆପଣମାନଙ୍କୁ ଆଜି ସ୍ୱାଗତ କରୁଛି ମହାଶିବରାତ୍ରିରେ ମହାଲଢ଼େଇ, ଯାହାକି ଆପଣ ଜାଣିଛନ୍ତି ଆଜି କଲମ୍ବୋରେ ଟି20 ବିଶ୍ୱକପ୍ର ସବୁଠାରୁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଏହି ମ୍ୟାଚ୍ ପାଇଁ ଦୁଇ ଦେଶର ଫ୍ୟାନ୍ଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ପୂର୍ବରୁ ଟି20 ବିଶ୍ୱକପ୍ରେ ଭାରତ ପାକିସ୍ତାନ 8 ଥର ମୁହାଁମୁହିଁ ହୋଇଛନ୍ତି। ଭାରତ 7 ଥର ଜିତିଛି ଆଉ ପାକିସ୍ତାନ ମାତ୍ର ଥରଟି ଜିତିଛି। ତେଣୁ ଆଜିର ମ୍ୟାଚ୍ ଭାରତ ଜିତି ଏହାକୁ 8-1 କରିବା ଲକ୍ଷ୍ୟରେ ରହିଛି। ହେଲେ ମ୍ୟାଚ୍ରେ ବାଧା ସୃଷ୍ଟି କରିପାରେ ବର୍ଷା। ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବାରୁ ବର୍ଷା ମ୍ୟାଚ୍କୁ ଧୋଇଦେବାର ଆଶଙ୍କା ରହିଛି। ତଥାପି ମ୍ୟାଚ୍ ଆଶା ଥିବାରୁ ଦୁଇ ଦଳ ଅଭ୍ୟାସ କରିଛନ୍ତି। ବିଶ୍ୱକପ୍ରେ ପାକିସ୍ତାନ ଉପରେ ଭାରତର ଦବଦବା ଜାରି ରହିଥିବାରୁ ଏହାକୁ ଆଗକୁ ବଢ଼ାଇବାକୁ ସୂର୍ଯ୍ୟ ବାହିନୀ ଦଳରେ ଇଶାନ କିଶାନ, ସଞ୍ଜୁ ସାମସନ, ଅଭିଷେକ ଶର୍ମା, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ରିଙ୍କୁ ସିଂଙ୍କ ଭଳି ବ୍ୟାଟର ଅଛନ୍ତି। ହେଲେ ଗତ ମ୍ୟାଚ୍ରେ ଅସୁସ୍ଥତା କାରଣରୁ ଅଭିଷେକ ଶର୍ମା ଖେଳିନଥିଲେ। ତେଣୁ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳିବେ କି ନାହିଁ ତା ଉପରେ ରହିଛି ସମସ୍ତଙ୍କର ନଜର। ସେହିଭଳି ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ୱାଶିଂଟନଙ୍କ ଭଳି ଅଲରାଉଣ୍ଡର, ବୁମରା, ସିରାଜ, ହର୍ଷଦୀପ ଭଳି ସିମର ଓ ବରୁଣ କୁଲଦୀପଙ୍କ ଭଳି ସ୍ପେଶାଲିଷ୍ଟ ସ୍ପିନର ପାକିସ୍ତାନ ଉପରେ ଚାପ ପକାଇବାକୁ ଯଥେଷ୍ଟ। ସବୁ ନିର୍ଭର କରିବ ପିଚ୍କୁ ଦେଖି ଦଳର କମ୍ବିନେସନ୍ ଉପରେ। ସେପଟେ ପାକିସ୍ତାନକୁ ବି ହାଲକା ଭାବେ ନେଇ ହେବନି। ଦଳରେ ଫଖର ଜମାନ, ବାବର ଆଜମ, ଉସ୍ମାନ ଖାନ, ଫରହାନଙ୍କ ଭଳି ବିଶ୍ୱସ୍ତରୀୟ ବ୍ୟାଟର ଅଛନ୍ତି। ସଲମାନ ଆଗା, ଫହିମ ଅଶରଫ, ଶଇମ ଆୟୁବ, ସଦାବା ଖାନଙ୍କ ଭଳି ଅଲରାଉଣ୍ଡର, ଶାହିନ ଶାହ, ସହିନ ଶାହ ଆଫ୍ରିଦି, ଉଷାନ ତାରିକ, ନସୀମ ଶାହ, ଅବତାର ଅହମ୍ମଦଙ୍କ ଭଳି ବୋଲର ମ୍ୟାଚ୍ର ଦିଗକୁ ବଦଳାଇ ଦେଇପାରନ୍ତି। ପାକିସ୍ତାନ ଅଧିନାୟକ ସଲମାନ ଆଗା କହିଛନ୍ତି ସେମାନେ ଭଲ ପ୍ରଦର୍ଶନ କରିବେ। ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍ ଉପଯୁକ୍ତ କ୍ରୀଡ଼ା ଭାବନା ସହ ଖେଳାଯିବ, ଅର୍ଥାତ୍ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ଖେଳାଯିବ। ଏଥିସହ ତାଙ୍କ ଟିମ୍ ପାରମ୍ପରିକ ହ୍ୟାଣ୍ଡସେକ୍ ପାଇଁ ମଧ୍ୟ ପ୍ରସ୍ତୁତ ରହିଛି। ସବୁକିଛି ଭାରତ ଉପରେ ନିର୍ଭର କରୁଛି ବୋଲି ସେ କହିଛନ୍ତି। ନିଶ୍ଚିତ ଭାବରେ ଆମେ ଏଇ ଆଲୋଚନା ଯେଉଁ ରହିଛି, ଭାରତ ଜିତିବ ଆଜି। ପାକିସ୍ତାନ ଏବଂ ଇଣ୍ଡିଆ ମଧ୍ୟରେ ଯେଉଁଭଳି ଭାବରେ ବଡ଼ ମ୍ୟାଚ୍ ଅନୁଷ୍ଠିତ ହେଉଛି କଲମ୍ବୋରେ, ଆଜି ମହାସଂଗ୍ରାମ କରାଯିବ। ଯେଉଁଭଳି ଭାବରେ ଆମ ଷ୍ଟୁଡ଼ିଓରେ ଆଲୋଚନା କରିବା ପାଇଁ ଏସବୁ ସମ୍ପର୍କରେ ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ କ୍ରିକେଟ ଖେଳାଳି, ପୂର୍ବତନ ରଣଜୀ ଖେଳାଳି ଗୁରଜିତ ସିଂ। ତାଙ୍କ ସହ ଅଛନ୍ତି କ୍ଷୀରୋଦ ବେହେରା, ଯିଏକି ଆପଣ ସମସ୍ତଙ୍କର ଜଣାଶୁଣା। ମୋର ଡାହାଣ ପାର୍ଶ୍ୱରେ ଅଛନ୍ତି ସତ୍ୟରଞ୍ଜନ ଶତପଥୀ, ଯିଏକି ଜଣେ ଭଲ ସ୍ପିନର ଏବଂ ରଣଜୀ ଟ୍ରଫି ପ୍ଲେୟାର ମଧ୍ୟ ଥିଲେ। ଏସବୁକୁ ଆଲୋଚନା କରିବା ପୂର୍ବରୁ ଆମେ ନିହାତି ଭାବରେ ଯାହା ରହିଛି ଆଜି ଭାରତର କମ୍ବିନେସନ୍ ଏବଂ ପାକିସ୍ତାନର କମ୍ବିନେସନ୍, ତାକୁ ନେଇକି ଆମେ ନିଶ୍ଚିତ ଭାବରେ ସମସ୍ତେ ଟିକେ ଉତ୍ସାହ ରହିଛି। କାହିଁକିନା ଆମେ ଯେମିତି କହୁଛେ, 7ଟି ଇଣ୍ଡିଆ ଜିତି ସାରିଛି ଏବଂ ଗୋଟିଏ ମାତ୍ର ପାକିସ୍ତାନ ଜିତିଛି ଏବଂ ପାକିସ୍ତାନର ପଲ୍ଲା ସେତେ ଭାରି ନଥିଲେ ମଧ୍ୟ କେତେବେଳେ ବି କେମିତି କିଛି ହେଇପାରେ କ୍ରିକେଟରେ। ତେଣୁ ଏହାକୁ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ମୁଁ ଗୁରଜିତ ସିଂଙ୍କ ପାଖକୁ ଯିବି। ଗୁରଜିତ ଭାଇ, ଆଜି ଗୋଟେ ମହା ମୁକାବିଲା, କିନ୍ତୁ କୁହାଯାଉଛି ଯେ କିଛି ବି ପରିବର୍ତ୍ତନ ହେଇଯାଇପାରେ, ତେଣୁ ବ୍ୟାଟ୍ ଆଉ ବଲ୍ର ଖେଳ ଆଜି।
ପରିବର୍ତ୍ତନ ତ ହେବ ଯଦି ସମଥିଙ୍ଗ ଆମେ ଗୋଟେ ଆମର ଇଣ୍ଡିଆନ୍ ଟିମ୍ ବହୁତ ସେଟଲ୍ ଖେଳୁଛି ଆଣ୍ଡ I think ସମସ୍ତେ ରାଇଟ୍ ଟାଇମ୍ରେ ଫର୍ମରେ ଅଛନ୍ତି। ଆଉ ଇଶାନ କିଶାନ ବହୁତ ଲେଟ୍ ଏଡିସନ୍ ବହୁତ ହେଲ୍ପ କଲା ଟିମ୍କୁ। ଇଶାନ କିଶାନ ବହୁତ ଫର୍ମ ଅଫ୍ his life ଅଛନ୍ତି। ଆଉ ଇଣ୍ଡିଆନ୍ ଟିମ୍ ବହୁତ ସେଟଲ୍ ହେଇ ଖେଳିଛି ତିନିଟା, because ଆପଣ ଜାଣିଛନ୍ତି କଲମ୍ବୋରେ ଆଉ ଶ୍ରୀଲଙ୍କାରେ wickets are always on a slower side, so ତିନିଟା ସ୍ପିନର ସାଥିରେ ଯିବେ। And Bumrah gives an added advantage, sorry, Bumrah କହୁଛି, Hardik Pandya gives us an all-rounder advantage, pace bowling କରିଦବ। So two pace bowler, three spinners, that will be the combination India ଆଜି ଖେଳିବ। But I think on paper ଯେତିକି ହାଇପ୍ କରାଯାଉଛି, ହାଇପ୍ କରାଯାଏ ଜାଣିକି ମ୍ୟାଚ୍ଟାକୁ ଲୋକ, ସୋ that excitement ବଢ଼େ, but I don't think that hype will count. India is, I think, most settled cricket ଯେଉଁଟା ଖେଳୁଛି and it is Pakistan which is under pressure. ଦେଖ, ବାକି ଟି20 ଅଛି, there are upsets ହୁଏ, ଅପସେଟ୍ ତ ଏନି ଟାଇମ୍ ବି ହେଇପାରେ, ଲାଇକ୍ ଜିମ୍ବାୱେ ଅଷ୍ଟ୍ରେଲିଆକୁ ହରାଇଦେଲା। ସୋ ଟି20ରେ upsets are more dominant because ଗୋଟେ ଅଧେ ପ୍ଲେୟର ଚେଞ୍ଜ କରିଦେଇପାରେ ଗେମ୍ଟାକୁ। But overall I don't think so, but India ଯେଉଁଭଳିଆ ଖେଳୁଛି, India I think is clear favourites.
ନିହାତି ଭାବରେ ଯେହେତୁ ଆପଣ କ୍ରିକେଟ କୋଚ୍ ରହିସାରିଛନ୍ତି କ୍ଷୀରୋଦ ବାବୁ, କଥା ହେଉଛି ଫଖର ଜମାନ ଗେମ୍ ଚେଞ୍ଜର କୁହାଯାଉଛି, କିଛି ପ୍ରଭାବ ପଡ଼ିପାରେ?
ଦେଖନ୍ତୁ, ଫଖର ଜମାନଙ୍କୁ ବର୍ତ୍ତମାନ ସୁଦ୍ଧା ଏଇ ଟୁର୍ଣ୍ଣାମେଣ୍ଟରେ ସେ ଖେଳି ନାହାନ୍ତି, କିନ୍ତୁ ଭାରତ ବିପକ୍ଷରେ ସେ ସବୁବେଳେ ଭଲ କରିଥାନ୍ତି। ତେଣୁ ଆଜି ମ୍ୟାଚ୍ରେ ତାଙ୍କ
କୁହାଯାଉଛି ଯେ ୱାନ୍ ଚେଞ୍ଜେସ୍ ହେଇପାରେ, ଫଖର ଜମାନ ଆସିପାରନ୍ତି ଇଣ୍ଡିଆ ବିପକ୍ଷ ମ୍ୟାଚ୍।
ଫଖର ଜମାନ ଆସିପାରନ୍ତି। ଯଦି ତାଙ୍କ ରେକର୍ଡ଼କୁ ଦେଖିବ, ତାହେଲେ ଭାରତ ବିପକ୍ଷରେ ସେ ଖେଳିପାରନ୍ତି। ଆଉ ଗେମ୍ ଚେଞ୍ଜର ଦେଖନ୍ତୁ, ଯେମିତି ଗୁରୁଜିତ ଭାଇ କହିଲେ, ମୁଁ ତାଙ୍କ କଥାରେ ପୁରା ସମ୍ପୂର୍ଣ୍ଣ ସହମତ। ଭାରତୀୟ ଦଳ ସେଟଲ୍ ଟିମ୍ ରହିଛି ଓ କ୍ରମାଗତ ଭାବରେ ମାନେ ସ୍ଥିର ପ୍ରଦର୍ଶନ କରିଆସୁଛି, ଯେଉଁଟାକି ଗୋଟେ ମ୍ୟାଚ୍ରେ କିଏ କରିଦେଲା ନାହିଁ। ପୁରା କଣ୍ଟିନ୍ୟୁଅସଲି ଆମେ 2024 ୱାର୍ଲଡ଼ କପ୍ ପରଠୁ ଗୋଟିଏ ମ୍ୟାଚ୍ ଆମେ ହାରିଛେ ଆଉ କଣ୍ଟିନ୍ୟୁଅସଲି ଭଲ ଖେଳୁଛି। ଆଉ ପାକିସ୍ତାନ ବିପକ୍ଷରେ ଲଗାତାର ପାଞ୍ଚଟା ମ୍ୟାଚ୍ ଆମେ ଟି20ରେ ଏବେ ଜିତି ସାରିଛେ। ଏସିଆ କପ୍ରେ ତିନି ତିନି ଥର ଆମେ ତାଙ୍କୁ ହରେଇଛେ। ତ ଏଇ ଯେଉଁ ଟିମ୍ ଖେଳୁଛି, ସେଥିରେ ମୋତେ ଲାଗୁଛି ଅଭିଷେକ ଶର୍ମା ସୁସ୍ଥ ହେଇଛନ୍ତି, ସେ ପ୍ରତ୍ୟାବର୍ତ୍ତନ କରିବେ। କୁଲଦୀପ ଯାଦବ ଆସୁଛନ୍ତି, କାରଣ ଯେମିତିକି ୱିକେଟ୍ ଟିକେ ସ୍ଲୋଅର୍ ସାଇଡ଼୍ ରହିବ, ତିନିଟା ସ୍ପିନର ନେଇକି ଆମେ ଯିବା। ଏମିତି ବି ଆମେ ଆଶ୍ଚର୍ଯ୍ୟ ହେବା ନାହିଁ ଯଦି ମ୍ୟାଚ୍ରେ ରିଙ୍କୁ ସିଂଙ୍କ ଜାଗାରେ ୱାସିଂଟନ ସୁନ୍ଦର ବି ଖେଳନ୍ତି, କାରଣ ଏ ୱିକେଟ୍ ରହିଛି। ଏବଂ ମୋତେ ଲାଗୁଛି ଭାରତୀୟ ଦଳରେ ଯେମିତି ହାର୍ଦ୍ଦିକ ପାଣ୍ଡ୍ୟା ଭଲ କରୁଛନ୍ତି, ଆଉ ଗତ ମ୍ୟାଚ୍ରେ ଆମେ ଦେଖିଥିଲେ ଶୁଭମ ଦୁବେକୁ ମଧ୍ୟ ବୋଲିଂ କରିବାକୁ ଦିଆଯାଇଥିଲା। ତ କେଉଁଠି ନା କେଉଁଠି ଲାଗୁଛି ଯେଉଁଠି ଆମେ ରେଗୁଲାର ପେସ୍ ବୋଲର ଅର୍ଶଦୀପ ସିଂଙ୍କୁ ବାଦ ପଡ଼ିବେ ଏଇ ମ୍ୟାଚ୍ରୁ। ଆଉ ଭାରତୀୟ ଦଳ ନିଶ୍ଚିତ ଭାବରେ ଫେଭରିଟ୍। ଆଉ ତଥାପି କ୍ରିକେଟ ଦେଖନ୍ତୁ, cricket is a game of glorious uncertainty। କିନ୍ତୁ ଭାରତୀୟ ଦଳ ଆପଣ ସମସ୍ତଙ୍କୁ ବା କ୍ରିକେଟ ପାର୍ଟନର ସମସ୍ତଙ୍କୁ ବାଧ୍ୟ କରୁଛି ଯେ ସେମାନେ ଫେଭରିଟ୍ ଥିଲେ, ଅଛନ୍ତି ଏବଂ ରହିବେ।
ତ ନିହାତି ଭାବରେ କୁହାଯାଉଛି ସତ୍ୟ ଯେ ତିନିଟା ଚେଞ୍ଜେସ୍ ହେଇପାରେ ଟିମ୍ ଇଣ୍ଡିଆରେ ଏବଂ ଗୋଟିଏ ଚେଞ୍ଜେସ୍ ହେଇପାରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ପାକିସ୍ତାନର, କାହିଁକିନା ଫଖର ଜମାନ ଆସିପାରନ୍ତି, ଏପଟେ ଅଭିଷେକ ଶର୍ମା ବି ଖେଳିପାରନ୍ତି, କୁଲଦୀପ ବି ଖେଳିପାରନ୍ତି ଏବଂ ଯାହା କୁହାଯାଉଛି ଯେ ନିହାତି ଭାବରେ ଗୋଟେ ଚେଞ୍ଜେସ୍ ହେବ, କାହିଁକିନା ପାକିସ୍ତାନକୁ ସେମାନେ ହାଲକା ଭାବରେ ନେବେନି।
ନ୍ୟାଚୁରାଲି ପାକିସ୍ତାନ ଇଣ୍ଡିଆର ମ୍ୟାଚ୍ ବହୁତ ମାନେ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ସମସ୍ତଙ୍କୁ ଲାଗେ ଏବଂ ଗୋଟେ ସାଇକୋଲୋଜିକାଲ ବି ଗୋଟେ ଇଏ ଥାଏ ଯେ କେମିତି ଏଇ ମ୍ୟାଚ୍ଟି ଆମେ ଜିତିବୁ। ସେଠି ପ୍ରତିଟି ଇଣ୍ଡିଭିଜୁଆଲ ପ୍ଲେୟାର ହୁଅନ୍ତୁ ପାକିସ୍ତାନ ଦଳର କିମ୍ବା ଭାରତୀୟ ଦଳର। କିନ୍ତୁ ସବୁଠୁ ବଡ଼ କଥା ଆଜିର ମ୍ୟାଚ୍ ପାଇଁ ଗୋଟିଏ ମାନେ ଶଙ୍କା ରହୁଛି, ସେଇଟା ହେଉଛି ୱେଦର, ଯେଉଁଟାକି ବର୍ଷା କଣ୍ଡିସନ୍ କ'ଣ ହେଉଛି। ଯଦି ବର୍ଷା ହେଲା କିମ୍ବା କିଛି ୱେଦର କଣ୍ଡିସନ୍ ଅସୁବିଧା ହେଲା, ତାହେଲେ ମ୍ୟାଚ୍ରେ ବହୁତ କିଛି ପରିବର୍ତ୍ତନ ହେଇପାରେ। କିନ୍ତୁ ଓଭରଅଲ୍ ଯଦି ଆପଣ ଦେଖିବେ, ତାହେଲେ ୱିକେଟ୍ର କଣ୍ଡିସନ୍ ଯେମିତି ଟିକେ ସ୍ଲୋ ରହୁଛି, ସେଥିଲାଗି ସ୍ପିନର ଉପରେ ଦୁଇଟି ଯାକ ଦଳ ଡିପେଣ୍ଡ କରିବେ। ଏବଂ ତା ଭିତରେ ଚେଞ୍ଜେସ୍ ଭିତରେ ଅଭିଷେକ ଶର୍ମା ଯଦି ଆସୁଛନ୍ତି, ତାହେଲେ ବ୍ୟାଟିଂ ଅର୍ଡ଼ରଟି ଯେଉଁଟା ଟପ୍ ଅର୍ଡ଼ର ଆମେ କହୁଛେ, ଚାରି ଜଣ କିମ୍ବା ପାଞ୍ଚ ଜଣ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍, ସେମାନେ ହିଁ ଡୋମିନେଟ୍ କରିବେ। ଏବଂ ସେଇ ଯେଉଁ ଚାରି ପାଞ୍ଚ ଜଣଙ୍କ ଭିତରୁ ତିନି ଜଣ ଖଣ୍ଡେ ଯଦି ପାଖାପାଖି ମାନେ ଗୋଟେ ଭଲ ସ୍କୋର କରୁଛନ୍ତି, ଚାହେ ତିଲକ ବର୍ମା ହୁଅନ୍ତୁ, ସୂର୍ଯ୍ୟକୁମାର ଯାଦବ ହୁଅନ୍ତୁ, ଅଭିଷେକ ଶର୍ମା ହୁଅନ୍ତୁ, ଇଭେନ୍ ଇଶାନ କିଶନ ବି ଅଛନ୍ତି, ତ ଏମାନଙ୍କର କମ୍ବିନେସନ୍ ନେଇକି ଯଦି ଟପ୍ ଅର୍ଡ଼ର ଭଲ ସ୍କୋର କରିଦେଉଛନ୍ତି ଏବଂ 60-70% ରନ୍ ଯଦି ତାଙ୍କ ବ୍ୟାଟ୍ରୁ ବାହାରି ଯାଉଛି, ତ ସ୍ଲଗ୍ ଓଭର ଯେଉଁଗୁଡ଼ା ଏଣ୍ଡ ଓଭର ଗୁଡ଼ାକୁ ଆମକୁ ସୁବିଧା ହେବ। ଆଉ ସ୍ପିନର ହିସାବରେ ଯଦି ଦେଖିବେ, ତାହେଲେ ନ୍ୟାଚୁରାଲି ଅକ୍ଷର ପଟେଲ ହୁଅନ୍ତୁ, କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀ, ଏମାନଙ୍କୁ ନେଇକି ଗୋଟେ ଭଲ କମ୍ବିନେସନ୍ ହେଇପାରିବ। କାହିଁକିନା ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଦୁଇ ଜଣଙ୍କର ଆଉ ଶିବମ ଦୁବେ, ଏମାନଙ୍କର କମ୍ବିନେସନ୍ରେ କିଛିଟା ଚେଞ୍ଜେସ୍ କରିହେବ। ସୋ ହାତରେ ଛଅଟି ଭଲ ବୋଲର ଅଛନ୍ତି, ଯେଉଁଥିରେ କି ଆମେ ପାଞ୍ଚ ଜଣଙ୍କୁ ପ୍ରପରଲି ୟୁଜ୍ କରିପାରିବା, ଆଉ ଜଣଙ୍କୁ କିଛି ଚେଞ୍ଜେସ୍ କରିହେବ। ସୋ ଓଭରଅଲ୍ କମ୍ବିନେସନ୍ ଯଦି ପାକିସ୍ତାନ ଏଗେନଷ୍ଟରେ ଦେଖିବେ, ତାହେଲେ ଭାରତ ଦଳ ଏମିତି ବି ଷ୍ଟ୍ରଙ୍ଗ ଅଛି। Forget about pen and paper, ଆମେ ଆଗରୁ ଆଠଟା ଜିତିଛେ କିମ୍ବା 10ଟା ଜିତିଛେ, ସେଇଟା ତ ସମସ୍ତଙ୍କର ଯେତେବେଳେ ଆମେ କୌଣସି ବି ସିରିଜ୍ ଖେଳୁ ସେଇଟା ଆନାଲାଇଜ୍ କରାଯାଏ। ବଟ୍ ପ୍ରାକ୍ଟିକାଲି ଆଜିକା ମ୍ୟାଚ୍ରେ ପ୍ଲେୟାରମାନଙ୍କର କଣ୍ଡିସନ୍ କ'ଣ, ତାଙ୍କର ଫିଜିକାଲି ସେମାନେ କେଉଁ ପ୍ଲେୟାର କେଉଁଠି କ'ଣ ୱିକ୍ ଅଛି କି କେଉଁଥିରେ କିଏ ଭଲ ଷ୍ଟ୍ରଙ୍ଗ ଅଛି, ଏଇସବୁ ଆନାଲାଇଜ୍ କରାଯାଏ। So the particular day is very important ମୋ ହିସାବରେ, କାହିଁକିନା ପିଚ୍ର କଣ୍ଡିସନ୍, କ୍ଲାଇମେଟିକ୍ କଣ୍ଡିସନ୍ ଆଣ୍ଡ ଅପୋନେଣ୍ଟର ବୋଲିଂ କିମ୍ବା ବ୍ୟାଟିଂ ଆଟାକ୍ ସବୁ ଦେଖିକି କ୍ୟାପ୍ଟେନ୍ ଏବଂ କୋଚ୍ ଏବଂ ସିନିୟର ପ୍ଲେୟାର୍ସ ଡିସାଇଡ଼୍ କରନ୍ତି ପ୍ଲେଇଂ 11। ସୋ ପ୍ଲେଇଂ 11ଟା ଯେତେବେଳେ ଆଜି ବନା ହେଉଛି, ଆଜିର ପ୍ଲେଇଂ 11 ନିଶ୍ଚିତ ଭାବେ ଆମ ହାତରେ ବହୁତ ଭଲ ଭଲ ପ୍ଲେୟାର୍ସ ଅଛନ୍ତି। ସୋ କମ୍ବିନେସନ୍ ବୋଲିଂ ଏବଂ ବ୍ୟାଟିଂରେ ଭାରତୀୟ ଦଳ କେଉଁଠି ନା କେଉଁଠି ଟିକେ ଆଗରେ ଅଛି, ଯେଉଁଟାକି ଆମେ ପାକିସ୍ତାନ ଦଳକୁ ହାବି ହେଇପାରିବା। ଏବଂ ସବୁଠୁ ମୂଳ ମନ୍ତ୍ର ରହିବ ଯେ କେମିତି ଟିମ୍ ଗୋଟେ କମ୍ବାଇଣ୍ଡ ହେଇକି ଖେଳିବ, କାହିଁକିନା ପ୍ରତିଟି ମ୍ୟାଚ୍ ଏଗ୍ରି ମାନେ ଗୋଟେ ରନ୍ ରେଟ୍ର କାଲକୁଲେସନ୍ ରହୁଛି ଏବଂ ଆମକୁ ସୁପର 8କୁ ଯିବାକୁ ହେଲେ କିମ୍ବା ଉପରକୁ ଯିବାକୁ ହେଲେ ରନ୍ ରେଟ୍ଟା ସବୁବେଳେ ମୁଣ୍ଡରେ ରଖି ଖେଳିବାକୁ ପଡ଼ିବ।
ନିହାତି ଭାବରେ ଗୁରୁଜିତ ଭାଇ, ସୁପରଷ୍ଟିସନ୍ ଗୋଟେ ଚାଲିଛି ବା ଗୋଟେ ଅନ୍ଧବିଶ୍ୱାସର ଗୋଟେ ସୋସିଆଲ ମିଡ଼ିଆରେ ଜୋରସୋର ଚାଲିଛି। ଯେଉଁମାନେ ଫର୍ଷ୍ଟ ବ୍ୟାଟିଂ କରିଛନ୍ତି ପ୍ରେମଦାସ କଲମ୍ବୋ ଷ୍ଟାଡିୟମରେ, ସେମାନେ ଜିତି ନାହାନ୍ତି ଏବଂ ଦ୍ୱିତୀୟ କଥା ହେଲା ଯେଉଁ ଆୟୋଜକ ଦଳ ଜିତିନି ବା ଡିଫେଣ୍ଡିଂ ଚାମ୍ପିୟନ ଜିତିନି। ମାତ୍ର ତିନୋଟି ମ୍ୟାଚ୍ ଖେଳାଯାଇଛି ବର୍ତ୍ତମାନ ସୁଦ୍ଧା ପ୍ରେମଦାସ ଷ୍ଟାଡିୟମରେ, ଯେଉଁଠିକି 21ଟି ପେସର ନେଇଛନ୍ତି ଏବଂ 20ଟି ସ୍ପିନର ୱିକେଟ୍ ନେଇଛନ୍ତି।
ଏଗୁଡ଼ା ଆଜ୍ଞା, these are all ମାନେ ଯାହାର ଇଏ ଅଛି, ମାନେ ଷ୍ଟାଟ୍ସ ହେଲା ଆଉ ଲୋକ ବସିକି ଏଗୁଡ଼ା କରୁଛନ୍ତି, these don't count at କିଏ ଜିତିଲା, କିଏ ନ ଜିତିଲା, ଆଗରୁ କିଏ ହାରିଲା ସେଠି ପ୍ରେମଦାସରେ। But I am sure ଆଜି ଯିଏ ବି ଟସ୍ ଜିତିବ, ହିଲ୍ ବୋଲ୍ ଫର୍ଷ୍ଟ, ବ୍ୟାଟିଂ କରିବେ ନାହିଁ, because ବର୍ଷାର ଯଦି ଆକାଶ ରହିଛି, ସେ ନେକ୍ସଟ ଯଦି ଇନିଂସଟା ସର୍ଟ ହେଇଗଲା, 6 overs, 8 overs, that advantage ମିଳିଯିବ। ତ ଆଜି ଆପଣ ଏନି ଟାଇମ୍ ଆଜି ଦେଖିବେ, ଯିଏ ବି ଟସ୍ ଜିତିବ, ହିଲ୍ ବୋଲ୍ ଫର୍ଷ୍ଟ ଆଜି ଦେଖିବେ। That is what I feel. ବାକି ଏଇଗୁଡ଼ା ଷ୍ଟାଟ୍ସ ରହୁଛି, these are all ମାନେ ସବୁ ଭାଙ୍ଗେ, ଆଜି ନହେଲେ କାଲି ଭାଙ୍ଗିବ। ଜିତି ନାହାନ୍ତି, ଚାମ୍ପିୟନ ଜିତି ନାହାନ୍ତି, these are all ଗୋଟେ ପ୍ରେମଦାସାରେ ହେଇଥିବ, ମାନେ ମାଇନର ଟିମ୍ସ ଖେଳିଥିବ କିମ୍ବା on, but India team as on paper is very very strong. Not on paper, on practically is very strong. ତାର ସବୁ ପେସ୍ ବୋଲିଂଠୁ ଆରମ୍ଭ କରି ସ୍ପିନ୍ କରି ତାର ମାନେ ଡିଫରେଣ୍ଟ କମ୍ବିନେସନ୍, ଆମ ପାଖେ ଅପସନ୍ସ ବହୁତ ଅଛି। ଆମ ଇଏ ଯେମିତି କ୍ଷୀରୋଦ କହିଲା, ମାନେ ଇଭେନ୍ ଇଏ ଖେଳିପାରେ, ସୁନ୍ଦର ଖେଳିପାରେ against, we have lot of combinations ଅଛି, ଆମ ପାଖେ ଅପସନ୍ ଅଛି and we play cricket according to the wicket. ଆମେ ଇଏ ଖେଳିଦେବ, ସିଏ ଖେଳିଦେବ, ଇଏ ବାଇ ବାକି ଆଉ ଯେଉଁ ତାରିକ ହୁସେନ, I don't think so will be make any difference to today's match. ଆପଣ ଦେଖିବେ, because international cricketers adapt very quickly to different situations. ନହେଲେ ତ ଆପଣ ଖେଳିପାରିବେନି। They adapt very quickly. ବାକି ରହିଲା ଖାଲି ବର୍ଷାଟା। ବର୍ଷା ଯଦି ନହେଲେ it will be a good game of cricket because slower wicket ଅଛି, that helps weaker teams. Slower wicket helps weaker teams. So because ସେଠି ଆପଣ ଷ୍ଟ୍ରୋକ୍ ପ୍ଲେଟା ଡିଫିକଲ୍ଟ ହେଇଯାଏ ଆଉ spinners come into play, so wicket, that is where you adjust. Indian team ର capabilities ଅଛି to adjust and I think it will be a very easy match for India in overall.
ନିଶ୍ଚିତ ଭାବରେ କ୍ଷୀରୋଦ ବାବୁ, ଯାହା ଆମେ କହୁଛେ ଯେ ପ୍ରେମଦାସ ଷ୍ଟାଡିୟମ କଲମ୍ବୋର ଟିକେ ସ୍ଲୋ ପିଚ୍ ରହିଛି, ସ୍ପିନରକୁ ସୁହାଇବ, ଏମିତି ଅନେକ କଥା ଚର୍ଚ୍ଚା ହେଉଛି। କିନ୍ତୁ କଥା ହେଉଛି ଯେ ଯିଏ ଆଗ ବ୍ୟାଟିଂ ବୋଲିଂ କରିବ ବା ଫିଲ୍ଡିଂ ନେବ, ସେ ସ୍ପିନରକୁ ଆଗ ଖେଳିବାର ଚାନ୍ସେସ୍ ଅଛି କି, ମାନେ ବୋଲିଂ କରିବା?
ନାଇଁ, ସ୍ପିନର ତାଙ୍କର ନିଶ୍ଚିତ ଭାବରେ ଏମିତିରେ ବି ଦେଖନ୍ତୁ, ନର୍ମାଲ ମ୍ୟାଚ୍ରେ ବି 3-4 ଓଭର ପରେ କେଉଁଠି ବରୁଣ ଚକ୍ରବର୍ତ୍ତୀ ଆସୁଛନ୍ତି, କେଉଁଠି ଅକ୍ଷର ପଟେଲ ଆସୁଛନ୍ତି।
ସ୍ପିନର
ତ ଆମ ନିକଟରେ ଏତେ ଅପସନ୍ ଅଛି, ଆମ ପାଖରେ ଗୁଡ଼ାଏ ଅଲରାଉଣ୍ଡର ଅଛନ୍ତି, ତ ଏତେ ଅପସନ୍ ରହିଛି, ଆମେ ୟୁଜ୍ କରିପାରିବା ଆକର୍ଡ଼ିଂ ଟୁ। ଆଉ ନିଶ୍ଚିତ ଭାବରେ ନୂଆ ବଲ୍ 2-3 ଓଭର ହିଁ ମୁଭମେଣ୍ଟ ହୁଏ ଧଳା ବଲ୍ରେ, ତେଣୁ ତାପରେ ସ୍ପିନର ଆସିବେ। ଆଉ ଆମ ନିକଟରେ ଏତିକି ରହିଛି। ଆଉ ସବୁଠୁ ବଡ଼ ରହିବ, ଇମ୍ପୋର୍ଟାଣ୍ଟ ରହିବ ପାୱାର ପ୍ଲେ। ପାୱାର ପ୍ଲେରେ ଯେମିତି ଭାବରେ ବର୍ତ୍ତମାନ ଇଶାନ କିଶାନ ବ୍ୟାଟିଂ କରୁଛନ୍ତି, ତା ସଙ୍ଗେ ଅଭିଷେକ ଶର୍ମା ଆସିଲେ ନିଶ୍ଚିତ ଗୋଟେ ବଡ଼ ରନ୍ ହେବ। କିନ୍ତୁ ମୁଁ ଭାବୁଛି ଯଦି ଗୁରୁଜିତ ଭାଇ ଯେଉଁ କଥା କହିଲେ, ମୁଁ ତାଙ୍କ କଥାରେ ସହମତ, ଯିଏ ଚେସ୍ କରିବ, କାରଣ ପାକିସ୍ତାନ ଟିମ୍ ଏତେ ଭଲ ବ୍ୟାଟିଂ, ତାଙ୍କର ଦଳଗତ ବ୍ୟାଟିଂ ଭଲ ନାହିଁ।
ନାହିଁ। ହୁଁ ହୁଁ
ତେଣୁ ଯଦି ଆମେ ତାଙ୍କୁ ଫାର୍ଷ୍ଟ ମାନେ ବ୍ୟାଟିଂ ଦେଉଛେ କମ୍ ରନ୍ ଭିତରେ, କାରଣ ସେମାନେ ଏଯାଏଁ କିଛି ଗୋଟେ ବଡ଼ ସ୍କୋର କରିନାହାନ୍ତି, ତ ଯେଉଁଟାକୁ କି ଆମେ କାଲକୁଲେଟିଭ୍, ଯଦି ଆମେ ଫାର୍ଷ୍ଟ ବ୍ୟାଟିଂ କରିବା ଆମେ ନିଶ୍ଚିନ୍ତ ବଡ଼ ରନ୍ ପାଇଁ ଯିବା। ଯଦି ଆମେ ଚେସ୍ କରିବା, ତାଙ୍କୁ ଆମେ କମ୍ରେ ଅଟକେଇଛେ, ଆମେ କାଲକୁଲେଟିଭ୍ ଗେମ୍ ଖେଳିପାରିବା, କେତେ ରନ୍ ଦରକାର ସେ ଅନୁସାରେ ଆକର୍ଡ଼ିଂ ଟୁ ବ୍ୟାଟିଂ କରିବା, ତ ଯେଉଁଟାକି ଆମ ପାଇଁ କିଛି ସମସ୍ୟା ନାହିଁ। କିନ୍ତୁ ଓଭରଅଲ୍ ମୁଁ କହିବି ଯେଉଁ ଟିମ୍ ପାୱାର ପ୍ଲେରେ ବେଟର୍ ବ୍ୟାଟିଂ କରିବ ତା ପାଇଁ ମ୍ୟାଚ୍ଟା ଟିକେ ଇଜି ହେବ। ଆଉ କୌଣସି କମ୍ପାରିଜନ୍ ଏବେ ବି ମୁଁ କହିବି, କ୍ରିକେଟ୍ ଯେତେ ଗେମ୍ ଅଫ୍ ଅନସର୍ଟେନିଟି ହେଉ, କିନ୍ତୁ ଭାରତ ଯେଉଁଭଳି ଭାବରେ ସ୍ଥିର ପ୍ରଦର୍ଶନ କରିଆସୁଛି ନିକଟ ଅତୀତରେ, ମୋତେ କାହିଁ କେଉଁଠି ବି ଲାଗୁଛି ଯେକୌଣସି ପ୍ରକାର ପରିସ୍ଥିତିରେ ଆମେ ବେଷ୍ଟ ଖେଳିବା ପାଇଁ ମେଣ୍ଟାଲି, ଫିଜିକାଲି ଏବଂ ପ୍ରାକ୍ଟିକାଲି ଆମେମାନେ ପ୍ରିପେୟାର ଅଛେ। ଆଉ ନିଶ୍ଚିନ୍ତ ଭାବରେ ଆମେ ଭଲ କରିବା। ନିଶ୍ଚିନ୍ତ ଭାବରେ ଭାରତ ପାକିସ୍ତାନ ମ୍ୟାଚ୍ ଗୋଟେ ଚାପ ଥାଏ, ବାହାରେ ଥାଏ, ଭିତରେ ଥାଏ। ଆଉ ଯେମିତିକି ଯେତେ ପ୍ରକାର ମ୍ୟାଚ୍ ଏମାନେ ଖେଳୁଛନ୍ତି, ସେଟା ପ୍ରଦର୍ଶନ ଭିତରେ ଆମେ ତାଙ୍କୁ ଶ୍ରେଷ୍ଠ କହୁଛେ, ନଟ୍ ଯେ ଆମେ ପେନ୍ ଆଣ୍ଡ ପେପର୍ ଦେଖି କହୁଛେ, ସ୍ଥିର ପ୍ରଦର୍ଶନ ରହିଛି। ତେଣୁ ମୋତେ ଲାଗୁଛି ଭାରତ ପୁଣି ଆଜି ଆଉ ଗୋଟେ ତାଙ୍କୁ ବାଜିମାତ କରିବ, 8-1ରେ ଆମେ ଆଗୁଆ ଅଛି।
ଯେତେବେଳେ ଯାହା କୁହାଯାଉଛି ସତ୍ୟରଞ୍ଜନ ଯେ ୱେଦର ରିପୋର୍ଟ ଯାହା କହୁଛି ବା 93% ବର୍ଷା ହେବାର ଚାନ୍ସେସ୍ ଅଛି, ଯାହା ଆମେ ଅନ୍ୟ ଗଣମାଧ୍ୟମ ମାନେ ଯିଏ ଯାଇ କଲମ୍ବୋରେ ଅଛନ୍ତି, ନ୍ୟାସନାଲ୍ ମିଡ଼ିଆ ମାନେ, ସେମାନେ କହିବା କଥା ସକାଳୁ ବର୍ଷା ହେଉଛି ଏବଂ ବଡ଼ ବର୍ଷା ନହେଲେ ମଧ୍ୟ ଝିପ୍ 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 ବର୍ଷା ଚାଲିଛି। ବର୍ଷା ବାଧକ ସୃଷ୍ଟି କରିପାରିବ, ଡିଏଲ୍ ମେଥଡ଼ ହେବ, ଏଇସବୁକୁ ଆମେ କେତେ ଟ୍ରଷ୍ଟକୁ ନେବା?
ଦେଖନ୍ତୁ, ୱେଦର କଣ୍ଡିସନ୍ ଯଦି ମାନେ ପ୍ରଥମରୁ କିଛି ଗୋଟେ ବିଗିଡ଼ିଲା ଭଳିଆ ସିଚୁଏସନ୍ ଅଛି କିମ୍ବା ଲାଗୁଛି ଯେ ଆଗକୁ ମ୍ୟାଚ୍ ମାନେ ନ ହେଇପାରେ କିମ୍ବା ବର୍ଷା ବଢ଼ିପାରେ, ଏବେ ଡ୍ରିଜିଂ ଚାଲିଛି ଏବଂ ଆଉଟଫିଲ୍ଡ ହଉ, ପିଚ୍ ହଉ, ସବୁ କଭର୍ ହେଇକି ଅଛି, ତାମାନେ ଗୋଟେ ଶଙ୍କା ରହୁଛି ଯେ ବର୍ଷା ହେବାର ସମ୍ଭାବନା ବହୁତ ଅଛି। ତ ଯଦି ବର୍ଷା ହେଉଛି, ତାହେଲେ ତା ପାଇଁ ଯେଉଁ କାଲକୁଲେସନ୍ କିମ୍ବା ତାର ରିପରକେସନ୍, ତାର ମାନେ ମ୍ୟାଚ୍ ଉପରେ କ'ଣ ଇଫେକ୍ଟ ହେବ ଏବଂ ଦଳ ଉପରେ କ'ଣ ଇଫେକ୍ଟ ହେବ, ଏସବୁ ଜିନିଷ ଅଲରେଡ଼ି କାଲକୁଲେସନ୍ ଷ୍ଟାର୍ଟ ହେଇଯିବଣି। କାହିଁକିନା ଯଦି ବର୍ଷା ହେଉଛି, ତାହେଲେ ଦୁଇ ଦଳଙ୍କ ପାଇଁ କ'ଣ ହେଇପାରୁଛି, କ'ଣ ନ ହେଇପାରୁଛି। କାହିଁକିନା ମ୍ୟାଚ୍ଟି ହେଲେ ଗୋଟେ ରେଜଲ୍ଟ ଆସିଲେ ଗୋଟେ ଖୁସି ଲାଗିବ, କିନ୍ତୁ ଯଦି ମ୍ୟାଚ୍ ନ ହେବ, ତାହେଲେ ଯେଉଁ ଇଣ୍ଡିଆ ପାକିସ୍ତାନ ହେଉ କିମ୍ବା ଯେକୌଣସି ଦେଶ ସାଙ୍ଗରେ ବି ମ୍ୟାଚ୍ ହଉ, ଗୋଟେ ୱାର୍ଲଡ଼ କପ୍ ମ୍ୟାଚ୍ ଯଦି ୱାଶ୍ ଆଉଟ୍ ହେଇଯାଉଛି, ତାହେଲେ ଏଇଟା ଗୋଟେ ବହୁତ ମାନେ ଖରାପ ଲାଗିବ, କାହିଁକିନା ଗୋଟେ ମ୍ୟାଚ୍ ଆମେ ମିସ୍ କରିଯାଉଛେ। ସୋ ପର୍ଟିକୁଲାରଲି ଏବେ ଇଣ୍ଡିଆ ପାକିସ୍ତାନ ପାଇଁ ମ୍ୟାଚ୍ ଯେତେବେଳେ ହେଉଛି, ବର୍ଷା ଯଦି ହେବ ସେଇଟା କାହା ହାତରେ ନାହିଁ। ଆଉ ଯଦି ସେଇଟା ୱେଦର କଣ୍ଡିସନ୍ ଟିକେ ସୁଧୁରି ଯାଉଛି।
କଥା ହେଉଛି ଯେ ୱାସ୍ ଆଉଟ୍ ହେଲେ ଏକ ଏକ ପଏଣ୍ଟ ଭାଗ ହେଇଯିବ।
ହଁ, ନ୍ୟାଚୁରାଲି ସେଇଟା ତ ୱାଶ୍ ଆଉଟ୍ର ପଏଣ୍ଟ ଟେବୁଲରେ ସେୟା ହିଁ କାଲକୁଲେସନ୍ ରହିବ।
ନିୟମ।
କିନ୍ତୁ ମେଜର କ'ଣ ହେଉଛି କି ପ୍ରତିଟି ମ୍ୟାଚ୍ ଯେଉଁଟା ବି ଖେଳିବାକୁ ମିଳୁଛି, ସେଇଥିରେ ଆମକୁ ମାନେ ରନ୍ର ଆଭରେଜ୍ ଦେଖିକି କରିବାକୁ ପଡ଼ିବ। Because ଆପଣ ନେଦରଲ୍ୟାଣ୍ଡ ଏଗେନଷ୍ଟରେ ପାକିସ୍ତାନ ଗୋଟେ ଫାଇଟ୍ ଆଉଟ୍ କରିକି ଜିତିଲା ଭଳିଆ ଲାଗିଲା, କିନ୍ତୁ ବାକି ଦୁଇଟି ମ୍ୟାଚ୍ରେ ଇଣ୍ଡିଆ ଭଲ ପୋଜିସନରେ ଜିତିଛି। ତ ଏଇ ଛୋଟ ଛୋଟ ମ୍ୟାଚ୍ ହେଲେ ବି କିନ୍ତୁ ଆପଣ କେତେ ବ୍ୟବଧାନରେ, କେତେ ମାର୍ଜିନରେ, କେତେ ଗ୍ୟାପ୍ରେ ଜିତୁଛନ୍ତି, ସେଇଟା ଆଗକୁ ବହୁତ କାଲକୁଲେଟ୍ କରିବ। ସୋ ଇଭେନ୍ ପାକିସ୍ତାନ ବିପକ୍ଷରେ ବି ସେଇଭଳି ହିଁ ରଣନୀତି ନେଇକି ଓହ୍ଲାଇବାକୁ ପଡ଼ିବ ଏବଂ ୱିକେଟ୍ ଯେହେତୁ ଟିକେ ସ୍ଲୋ ରହିବ, ସେ ଜାଗାରେ ଆମକୁ ମେନ୍ ଯେମିତି ଗୁରୁଜିତ ଭାଇ କହୁଥିଲେ ଯେ ଟସ୍ ଗୋଟେ ଭାଇଟାଲ୍ ରୋଲ୍ ରହିବ, ଯେଉଁଟାକି ଯିଏ ବି ଜିତିବ ପ୍ରଥମେ ଯଦି ସେ ଫିଲ୍ଡିଂ ନେଉଛନ୍ତି ତ ତାହେଲେ ସେଇଟା ଗୋଟେ ଆଡ଼ଭାଣ୍ଟେଜ୍ ରହିବାର ଚାନ୍ସେସ୍ ଅଛି। ତ ସେଇଟାକୁ ଆନାଲାଇଜ୍ କରିକି ମାନେ କ୍ୟାପ୍ଟେନ୍ କୋଚ୍ ସେ ଯେଉଁ ଅନ୍ the field ଆଜିକାର କଲମ୍ବୋର ୱିକେଟ୍କୁ ଦେଖିକି ସେମାନେ ଟିମ୍ଟାକୁ ବନେଇବେ, ପ୍ଲେଇଂ ଇଲେଭେନଟାକୁ। ସୋ କମ୍ବିନେସନ୍ ବନେଇବାଟା, ଯେମିତି ଆପଣ ସକାଳେ ଗୋଟେ ସୂର୍ଯ୍ୟକୁମାର ଯାଦବଙ୍କର ଇଣ୍ଟରଭ୍ୟୁ ଥିଲା ଯେ ତାଙ୍କୁ ଯେତେବେଳେ ପଚାରିଲେ ଯେ ପ୍ଲେଇଂ ଇଲେଭେନ୍ କ'ଣ ହେବ, କେମିତି କ'ଣ ଇଏ କରିବେ, ସେ କହିଲେ କି ଆମକୁ ସେଇଟା ହିଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହୁଛି ଯେ ସମସ୍ତେ ପ୍ଲେଇଂ ଇଲେଭେନ୍ର ପୁରା ଦାବେଦାର, କିନ୍ତୁ ଯେତେବେଳେ କ୍ୟାପ୍ଟେନ୍ ହିସାବରେ ମୁଁ ନିଜେ ବନଉଛି, ସେତେବେଳେ ମୋତେ ନିଜକୁ ବି ଲାଗୁଛି ଯେ କେମିତି କ'ଣ କମ୍ବିନେସନ୍ଟା ବସିବ, ଆଉ ଆମେ ଆଉ ସମସ୍ତେ ଗୋଟେ ଗୋଟେ ଏକଦମ ବେଷ୍ଟ ପ୍ଲେୟାର।
ଆଚ୍ଛା,
ସୋ ଏତେ ମାନେ ପ୍ରଶଂସା କରୁଥିଲେ ଇଣ୍ଡିଆନ୍ ଟିମ୍କୁ ଏବଂ ଟିମ୍ର କମ୍ବିନେସନ୍କୁ, ସେଇଟା ଗୋଟେ କନଫିଡେନ୍ସ ଦେଖେଇଲା କ୍ୟାପ୍ଟେନ୍ର। ଆଉ ଏତେ ସୁନ୍ଦର ଲାଗିଲା ଯେ ଗୋଟେ ଦଳର କ୍ୟାପ୍ଟେନ୍ ତାର ପ୍ରତିଟି ପ୍ଲେୟାର ଉପରେ ସେ ଏକଦମ କନଫିଡେଣ୍ଟ ଅଛି। ଏମିତି ନୁହଁ ଯେ ମୋର ଫିକ୍ସଡ 11-12 ଜଣ ଭଲ ପ୍ଲେୟାର ଆଉ 2-3 ଜଣ ନ ଖେଳିଲେ ଚଳିବ, ସେମିତି ବି ନୁହଁ। 15ରୁ 15 ସମସ୍ତେ ଡିଜର୍ଭିଂ। ସୋ।
ନିହାତି ଭାବରେ ସତ୍ୟରଞ୍ଜନ କହୁଥିଲେ ଯେ 15 ମେମ୍ବର ଯେଉଁ ଇଣ୍ଡିଆନ୍ ସ୍କ୍ୱାଡ୍ରେ ଅଛନ୍ତି, ସମସ୍ତେ ଗୋଟେ ଗୋଟେ ମିସାଇଲ୍ କହିଲେ ଅତ୍ୟୁକ୍ତି ହେବନି। ଯେଉଁଭଳି ଭାବରେ ସୂର୍ଯ୍ୟକୁମାର ଯାଦବ ସେମାନଙ୍କୁ ପ୍ରଶଂସା କରିଛନ୍ତି, ଆମେ ନିହାତି ଭାବରେ ମାନେ ହୋପ୍ କରିବା ଯେ ଟିମ୍ ଇଣ୍ଡିଆ ଗୋଟେ କନଭିନ୍ସିଂ ୱିନ୍ ନେଉ ଏଗେନ୍ଷ୍ଟ ପାକିସ୍ତାନ ଏବଂ ପୁଣି ଥରେ ତାଙ୍କୁ ବିନା ହ୍ୟାଣ୍ଡସେକ୍ରେ ପଡ଼ିଆ ଛାଡ଼ୁ। ଆମେ ପ୍ରକୃତରେ ଟିମ୍ ଇଣ୍ଡିଆକୁ ପୁରା କନଫିଡେଣ୍ଟରେ ନେଇଛୁ ଯେ ନିହାତି ଭାବରେ 15 ଖେଳାଳି ତାଙ୍କର ସମସ୍ତେ, ଯେମିତି କହୁଥିଲେ ସୂର୍ଯ୍ୟକୁମାର ଯାଦବ, କାହା ଉପରେ ସେ କନଫିଡେନ୍ସ ଲୁଜ୍ କରିନାହାନ୍ତି, ସମସ୍ତେ ଭଲ ପରଫର୍ମ କରିଛନ୍ତି, ମାନେ ଟେଲ୍ ଏଣ୍ଡଠୁ ଆରମ୍ଭ କରିକି ରିଙ୍କୁ ସିଂ ପର୍ଯ୍ୟନ୍ତ। ତେଣୁ କ'ଣ ରହିବ ଫଳାଫଳ ସେ ନାହିଁ, ପ୍ରକୃତ କଥା ଆମେ ପାକିସ୍ତାନର କ'ଣ ବିପର୍ଯ୍ୟୟ ରହିପାରିବ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ମୋ ସାଙ୍ଗରେ ପୁଣି ଆମେ ଆଲୋଚନା ଆରମ୍ଭ କରିବା ଗୁରଜିତ ଭାଇଙ୍କ ଠାରୁ। ଗୁରଜିତ ଭାଇ, ପାକିସ୍ତାନ ଯେମିତି ଆପଣ କହିଲେ ଯେ ଏବେ ଜଷ୍ଟ ବ୍ରେକ୍ରେ କହୁଥିଲେ ଯେ ହକି ଟିମ୍ ତାଙ୍କର ମାନେ ବାରଦ୍ୱାର ବୁଲୁଛି, ତ କ୍ରିକେଟ କ'ଣ କରିବେ?
ଦେଖନ୍ତୁ, ପାକିସ୍ତାନ ଆପଣ ଆଜ୍ ଅ କଣ୍ଟ୍ରି ଦେଖିବେ, ତାଙ୍କ ପାଖେ କିଛି ନାହିଁ, ଖାଲି କ୍ରିକେଟରେ ଖାଲି ଖେଳି ଖେଳିକି ଟିକେ ଅଛନ୍ତି। This team is also not good, to be very practical. They ସବୁ ମାନେ ନେଦରଲ୍ୟାଣ୍ଡ ନିୟରଲି ବିଟ୍ ଦେମ୍, ତାଙ୍କ ବେଳା ଖରାପ, କ୍ୟାଚ୍ ଫ୍ୟାଚ୍ ଡ୍ରପ୍ କରି। Pakistan batting is not good, but ତାଙ୍କର ସେ ମିଷ୍ଟ୍ରି ସ୍ପିନର ଗୋଟେ ଗୋଟେ ଅଛନ୍ତି, ପକେଇ ଦେଉଛନ୍ତି। ଅଦରୱାଇଜ୍ ତାଙ୍କର କ'ଣ ଅଛି? ନା ବ୍ୟାଟିଂ ଭଲ ଅଛି, ନା ଫିଲ୍ଡିଂ ଭଲ ଅଛି, ନା ବୋଲିଂ ଭଲ ଅଛି। ଜଷ୍ଟ because ଗୋଟେ ଇଣ୍ଡିଆର ଏକ୍ସଟର୍ନାଲ ଫ୍ୟାକ୍ଟର୍ସ ଗୁଡ଼ାକ ବହୁତ କାଉଣ୍ଟ କରିକି ଆମେ ତାକୁ ଗୋଟେ ଇଏ କରିଦେଉଛୁ, ହାଇପ୍ କରିଦେଉଛୁ। But Pakistan as a team ଯଦି ଆପଣ ଦେଖିବେ, Pakistan team is not at all comparable to Indian team. ଯଦି କମ୍ପେୟାର କରିବେ ଆପଣ ସାଉଥ ଆଫ୍ରିକା କରନ୍ତୁ, ଇଂଲଣ୍ଡ କରନ୍ତୁ, these are the teams that are winning. Pakistan is not a good side. ମାନେ ଖାଲି ଜଷ୍ଟ because ଆପଣ ଆମର ଏକ୍ସଟର୍ନାଲ ଫ୍ୟାକ୍ଟର ଯେଉଁଗୁଡ଼ା ଅଛି, ଆମେ ତାଙ୍କୁ ଦେଖିକି ବେସ୍ କରିକି କରିଦେଉଛୁ। ବାକି ଟି20 ଅଛି, ମୁଁ ଆଗରୁ କହିଛି, one player or two players make a difference. So that is why you have to be very careful about it. But ଯଦି ଆପଣ ଟିମ୍ କମ୍ବିନେସନ୍ ଦେଖିବା, ଟିମ୍ର ପରଫର୍ମାନ୍ସ ଦେଖିବା, India is far far above.
ତ ଗୋଟେ ବିଗ୍ ଅପସେଟ୍ ହେଇଥିଲା, ଆମେ ଯେମିତି କାଲି ଆଲୋଚନା କରୁଥିଲେ, ଜିମ୍ବାବୁଏ ହରେଇ ଦେଇଥିଲା ଅଷ୍ଟ୍ରେଲିଆକୁ, ଯେଉଁଟା ଗୋଟେ ୱାର୍ଲଡ କପ୍ରେ ନିହାତି ଭାବରେ ସବୁ ଯେମିତି ଆପଣ କହୁଥିଲେ କାଲି 16ଟା ଟିମ୍ ସମସ୍ତେ ଏକଦମ ଫୁଲ୍ ପ୍ରିପାରେସନରେ ଆସିଛନ୍ତି, କିନ୍ତୁ କେଉଁଠି କେତେବେଳେ ବି ଅପସେଟ୍ ହେଇଯାଇପାରେ। ଯେମିତି ମୁଁ ଆପଣଙ୍କୁ କହୁଥିଲି, ବ୍ୟାଟ୍ ଆଉ ବଲ୍ର ଖେଳ, ପ୍ଲେୟାର କିଛି ମାନେ ରଖେନି।
ତ ସ୍ପିନର ଅସୁବିଧାରେ ପକେଇ ପାରନ୍ତି କି ଇଣ୍ଡିଆନ୍ସକୁ?
ନା, ଦେଖନ୍ତୁ, ଭାରତ ବ୍ୟାଟିଂ ଲାଇନ୍ ବେଶ ଶକ୍ତିଶାଳୀ ରହିଛି। ଆଉ ନିଶ୍ଚିନ୍ତ ଭାବରେ ପାକିସ୍ତାନର ଶକ୍ତି ଆଗରୁ ଗୋଟେ ଟାଇମ୍ରେ ପେସ୍ ବୋଲର ଥିଲା, କିନ୍ତୁ ବର୍ତ୍ତମାନ ତାଙ୍କ ନିକଟରେ କିଛି ସ୍ପିନର ଅଛନ୍ତି, ଆବରାର ଅହମଦ ଅଛନ୍ତି। ବର୍ତ୍ତମାନ ମାନେ ଯେଉଁ ସନ୍ଦେହଯୁକ୍ତ ବୋଲିଂ କରୁଛନ୍ତି ଉସ୍ମାନ ତାରିକ, ତାଙ୍କ ନେଇକରି ବେଶ ଚର୍ଚ୍ଚା ହେଉଛି। ଇଭିନ୍ ନେଟ୍ସରେ ବି ଦେଖାହେଉଥିଲା ସୂର୍ଯ୍ୟକୁମାର ଯାଦବ ତାଙ୍କ ଭଳି ରହିକିରି ବୋଲିଂ କରୁଥିଲେ। ବେଶ କିଛି ବୋଲର ମାନେ ସେଇ ପ୍ରାକ୍ଟିସ୍ ଦେବା ପାଇଁ ଚେଷ୍ଟା କରୁଥିଲେ। ତ କେଉଁଠି ନା କେଉଁଠି ତାଙ୍କ ମୁଣ୍ଡରେ ଉସ୍ମାନ ତାରିକଙ୍କ ନେଇ ଦ୍ୱନ୍ଦ୍ୱ ରହିଛି। ଗୋଟେ ଗୋଟେ ଓଭରରେ ସେ ଯେଉଁଭଳି ଭାବରେ ପୁରା ରହିଯାଉଛନ୍ତି, ରହିକିରି ବଲ୍ଟାକୁ ମାନେ ଜୋରରେ ପକାଇବାର ପ୍ରୟାସ କରୁଛନ୍ତି, ମୋତେ ତ ତାଙ୍କ ବୋଲିଂ ଶୈଳୀ ଟିକେ ସନ୍ଦେହଜନକ ଲାଗୁଛି। ବାକି ସେଠି ଅମ୍ପାୟାର ଅଛନ୍ତି। ଇଭିନ୍ ଅଷ୍ଟ୍ରେଲିଆନ ମାନେ ତାଙ୍କୁ ଯେଉଁ ଟୁର୍ ଥିଲାବେଳେ, ଯେଉଁ ଇଣ୍ଡିଆ ଏ ଯେଉଁ ପାକିସ୍ତାନ ଅଷ୍ଟ୍ରେଲିଆ ଯେଉଁ ବାଇରେଟ୍ର ସିରିଜ୍ ହେଇଥିଲା, ସେଥିରେ ଗ୍ରୀନ୍ ଆଉ ଜଣେ ଦୁଇ ଜଣ ତାଙ୍କୁ କମ୍ପ୍ଲେନ୍ କରିଛନ୍ତି ତାଙ୍କ ବୋଲିଂ ଆକ୍ସନ୍ ନେଇକରି। ବର୍ତ୍ତମାନ ସେ ସ୍କାନରରେ ରହିଛନ୍ତି। ଓ ମୋଟାମୋଟି ମୁଁ କହିବି ଆଜିର ମ୍ୟାଚ୍ ଭାରତୀୟ ବ୍ୟାଟିଂ ବନାମ ପାକିସ୍ତାନ ସ୍ପିନ୍ ବୋଲିଂ ମଧ୍ୟରେ ଏଇଟା। ଆଉ ଯାହା କହିବ, ଭାରତ ବେଶ ପ୍ରଭାବୀ ଢଙ୍ଗରେ ଖେଳୁଛି। ଆଉ ଭାରତ ନିକଟରେ ଏଇ ମ୍ୟାଚ୍ରେ କୁଲଦୀପ ଯାଦବ ଆସୁଛନ୍ତି। କୁଲଦୀପ ଯାଦବ ସ୍ଲୋ ୱିକେଟ୍ରେ ଆଉ ପାକିସ୍ତାନ ବିପକ୍ଷରେ ସବୁବେଳେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଟି20ରେ ବର୍ତ୍ତମାନ ସୁଦ୍ଧା ସେ 17ଟା ୱିକେଟ୍ ନେଲେଣି। ଆଉ ଶେଷ ଏସିଆ କପ୍ରେ ବି ସେ ନେଇଥିଲେ 4ଟା ୱିକେଟ୍ 30 ରନ୍ ଦେଇ। ମ୍ୟାଚ୍ର ଗତିପଥ ବଦଳାଇବାରେ ସେ ମାହିର। ତେଣୁ ଏଇ ସ୍ପିନର ମାନେ ଆମ ନିକଟରେ କ୍ୱାଲିଟି ସ୍ପିନର ଅଛନ୍ତି। ତାଙ୍କ ନିକଟରେ ମିଷ୍ଟ୍ରି ସ୍ପିନର ସେ ଆଦୌ ନୁହଁ, କିନ୍ତୁ ଆମ ନିକଟରେ ବରୁଣ ଚକ୍ରବର୍ତ୍ତୀ ଅଛନ୍ତି, ଯିଏକି ମିଷ୍ଟ୍ରି ସ୍ପିନର ଦେଖା ହେଇଥିଲା ପୂର୍ବ ମ୍ୟାଚ୍ରେ ମଧ୍ୟ, ଯେତେବେଳେ ବ୍ୟାଟିଂ ଚାଲିଥିଲା ଆସିକି ବୋଲ୍ଡ କରିଥିଲେ। ତ ମୋତେ ସବୁ ପ୍ରତ୍ୟେକଟି ବିଭାଗରେ ଭାରତ ଉପରେ ଅଛି। ଏମିତି ନାହିଁ ଯେ ଗୋଟେ ତାସ ଘର ଭଳି ବ୍ୟାଟିଂ ଲାଇନଅପ୍ଟା ଭୁଷୁଡ଼ି ଯିବ। କିଏ ନା କିଏ କରିବ, ଯେମିତି ପ୍ରଥମ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ କରିଥିଲେ। ତ ଏତେ ଲମ୍ବା ବ୍ୟାଟିଂ ଲାଇନଅପ୍, ଆଉ ସମସ୍ତେ ଆଜି ବି ମୁଁ କହୁଛି ଫାୟାର, ମାନେ ପୁରା ସମସ୍ତେ ପୁରା ଫାୟାର କରିବେ। କେହି ଫାୟାର ବ୍ରାଣ୍ଡ କ୍ରିକେଟକୁ ଛାଡ଼ିବେନି, ସେମାନେ ତାଙ୍କ ନିଜସ୍ୱ ଶୈଳୀରେ ଖେଳିବେ। ଆଉ ମୋତେ ଲାଗୁଛି ଭାରତୀୟ ଦଳ ପୁଣି ଗୋଟେ କିଛି ରେକର୍ଡ କରିବ ଆଜି ମ୍ୟାଚ୍ରେ।
ତ ପୁଣି ଥରେ ଆମର ଗୋଟେ ବ୍ରେକ୍ର ସମୟ ହେଇଯାଇଛି। ବ୍ରେକ୍ ପରେ ପୁଣି ଆମେ ସତ୍ୟରଞ୍ଜନ ପାଖକୁ ଫେରିବା ଯେ କିଭଳି ଭାବରେ ସ୍ପିନ୍ର ଯେଉଁ ଉସ୍ମାନ ତାରିଖକୁ ନେଇ ଯେଉଁ କଣ୍ଟ୍ରୋଭର୍ସି ରହିଛି, ଅନ୍ୟ ଦେଶମାନେ ମଧ୍ୟ କମ୍ପ୍ଲେନ୍ ତାଙ୍କ ଏଗେନଷ୍ଟରେ କରିସାରିଛନ୍ତି, କିନ୍ତୁ କ୍ୟାପ୍ଟେନ୍ ଯିଏ ରହିଛନ୍ତି ପାକିସ୍ତାନର, ସେ ମନା କରୁଛନ୍ତି ଯେ ତାଙ୍କର କୌଣସି ବୋଲିଂ ଆକ୍ସନରେ ମାନେ କିଛି କମ୍ପ୍ଲେନ୍ ହେଲା ଭଳିଆ ସିନ୍ ନାହିଁ। ମୋ ସାଙ୍ଗରେ ସତ୍ୟରଞ୍ଜନ ଶତପଥୀ ଅଛନ୍ତି, ଯିଏକି ମୁଁ ତା ଆଗରୁ ବ୍ରେକ୍ ଯିବା ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲି ଯେ ଉସ୍ମାନ ତାରିଖକୁ ନେଇକି ଅନେକ ଚର୍ଚ୍ଚା ଯେ କୁହାଯାଉଛି ବି ଯେ ସେ ଗେମ୍କୁ ବଦଳାଇ ଦେଇପାରନ୍ତି, ତାଙ୍କ ବୋଲିଂକୁ ଇଣ୍ଡିଆନ୍ ପ୍ଲେୟାର୍ସ ମାନେ ଖେଳି ନପାରନ୍ତି ଏବଂ ତାଙ୍କର ଯେଉଁ ବୋଲିଂ ଆକ୍ସନ୍କୁ ନେଇକି ICC scanner ମଧ୍ୟ ସେ ରହିଛନ୍ତି।
ସବୁଠୁ ଇଣ୍ଟରେଷ୍ଟିଂ କଥା ମୁଁ କହିବି, ଭାରତୀୟ କ୍ରିକେଟରେ ଏ ଉସ୍ମାନ ତାରିକ ଯେଉଁଭଳି ସାଇଡ୍ ଆର୍ମ ପକାଇ ଦେଉଛନ୍ତି କିମ୍ବା ବଲିଂ ରନ୍ଅପ୍ରେ ଆସିକି ରହିଯାଉଛନ୍ତି, ଏମିତି ଆମର ମାନେ ଇଣ୍ଡିଆନ୍ ଯେଉଁଟା ଡୋମେଷ୍ଟିକ୍ କ୍ରିକେଟ୍ ଆମେ ଯଦି କହିବା, ବହୁତ ଅଡ୍ ଟାଇପ୍ର ବୋଲର ଅଛନ୍ତି। ଆଉ ମାନେ ଭାରତୀୟ ମାନେ ଯଦି ଟୋଟାଲ ଇଣ୍ଡିଆନ୍ କ୍ରିକେଟ୍ ଡୋମେଷ୍ଟିକ୍ ଆପଣ ଫାର୍ଷ୍ଟ କ୍ଲାସ୍ରୁ ନେଇକି ନର୍ମାଲ କ୍ରିକେଟ୍ ବି ଦେଖିବେ, ବହୁତ ଅଦ୍ଭୁତ ଅଦ୍ଭୁତ ବୋଲର ବି ଅଛନ୍ତି। ସୋ ଭାରତୀୟ ଦଳର ପ୍ଲେୟାରମାନଙ୍କୁ ମୋତେ ଲାଗୁନି ୟାଙ୍କର କିଛି ଗୋଟେ ଇଫେକ୍ଟ ପଡ଼ିବ ଯେ ସାଇଡ୍ ଆର୍ମ ପକାଇ ଦେଉଛନ୍ତି, ରହିକି ପକାଉଛନ୍ତି। କିନ୍ତୁ ଗୋଟିଏ ପଏଣ୍ଟ ମୁଁ ଗୋଟେ ଦେଖିଥିଲି ଆଜି ହିଁ, ସେ ଅଶ୍ୱିନ କହିଲେ ଯେ ଯେତେବେଳେ ସେ ବଲର ରନ୍ଅପ୍ରେ ଆସୁଛନ୍ତି ଏବଂ ପୁରା ଅଟକି ଯାଉଛନ୍ତି, you should leave the stump. ସିଏ କହିଲେ ସେଇଠି କିଛି ଆପଣଙ୍କ ହାର୍ମ ନାହିଁ, because if is continuing the run up, then it's okay, if is staying back, then you come back. ଆପଣ ସେଇଠି ଆପଣ ବି ପଛକୁ ପଳେଇ ଆସନ୍ତୁ, ଛାଡ଼ି ଦିଅନ୍ତୁ ଷ୍ଟମ୍ପ ପୁରା, କାହିଁକିନା କଣ୍ଟିନ୍ୟୁ କରିବା ଦରକାର। ସେଇ ଜାଗାରେ ସେ ଆସୁଛନ୍ତି, ରହୁଛନ୍ତି, ଦୁଇ ତିନିଟି ଆକ୍ସନରେ ପକାଉଛନ୍ତି। ତ ଏଇ ଜିନିଷଟାକୁ ଗୋଟେ ବ୍ୟାଟ୍ସମ୍ୟାନ୍ ଯଦି ଚାହିଁବ, ସେଟା କମ୍ପ୍ଲେନ୍ ବି କରିପାରିବ। ଯଦି ପକେଇବ, ତାହେଲେ ରନ୍ ଅପ୍ ଫଲୋ ଥ୍ରୁରେ କମ୍ପ୍ଲିଟ୍ କରନ୍ତୁ। ତ ଏଇଭଳିଆ ବହୁତ ଜିନିଷ, ଯେମିତି ତାଙ୍କ କ୍ୟାପ୍ଟେନ୍ କହୁଛନ୍ତି ତାଙ୍କର କିଛି ଫ୍ଲଜ୍ ନାହିଁ, ସବୁ ବଲିଂ ଆକ୍ସନ୍ ଠିକ୍ ଅଛି। ଆକ୍ସନ୍ ଠିକ୍ ଥାଇପାରେ, ବଟ୍ ଗୋଟେ ବୋଲରର ବଲିଂଟା ଟୋଟାଲ୍ ରନ୍ ଅପ୍, ଆପଣଙ୍କର ଫଲୋ ଥ୍ରୁ, ଆପଣଙ୍କର ଆର୍ମର ମୁଭମେଣ୍ଟ, ସବୁ ଜିନିଷକୁ ବଡି ଲାଙ୍ଗୁଏଜକୁ ଦେଖିକି ଗୋଟେ ବୋଲରର ଗୋଟେ ବଲ୍ଟେ କମ୍ପ୍ଲିଟ୍ ହେଉଛି। ଆଉ ଯଦି ଜଣେ ଆସିବ, ରହିବ, ତାପରେ ଭାବିକି ପକେଇବ, ସେଇ ଜାଗାରେ ତ ଗୋଟେ ବ୍ୟାଟ୍ସମ୍ୟାନ୍ ପୁରା ବାହାରି ଯିବା କଥା। ତ ସେଇ କିଛିଟା ଜିନିଷ ସେ ଏମିତି କରୁଛନ୍ତି ଯେଉଁଟାକି ଲାଗୁଛି ଯେ ସେ କିଛି ଗୋଟେ ଏକ୍ସଟ୍ରାଅର୍ଡ଼ିନାରୀ କରୁଛନ୍ତି। ବଟ୍ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ଜାଣିସାରିଲେଣି, ରିଡ୍ କରିସାରିଲେଣି। ଆଉ ଆଜି ଯଦି ମ୍ୟାଚ୍ଟି ଭଗବାନଙ୍କ ଦୟାରୁ ହେଉଛି, ତାହେଲେ ତାଙ୍କୁ ହିଁ ମାନେ ଟିକେ ଭଲ ଆଟାକ୍ ହେବ ଏବଂ ଷ୍ଟ୍ରାଟେଜି ସବୁ ପ୍ଲେୟାରଙ୍କ ପାଇଁ ହେଇଥାଏ, ସେମିତି କିଛି ନାହିଁ। ସେ ଗୋଟେ ଅଡ୍ ଆକ୍ସନ୍ ଅଛନ୍ତି, କିଛିଟା ପରଫର୍ମାନ୍ସ ବି ଭଲ କରିଛନ୍ତି, ଲାଗୁଛି ଯେ ସେ ସେମିତି କରୁଛନ୍ତି। ବଟ୍ ଯେତେବେଳେ ଆମର ପକାଉଥିଲେ ଶ୍ରୀଲଙ୍କାର ମାଲିଙ୍ଗା, ତ ମାଲିଙ୍ଗାଙ୍କର କିଛିଟା ବଲ୍ ଆପଣ ଯଦି ଦେଖିବେ, ବହୁତ ଗୁଡ଼ାଏ କମ୍ପ୍ଲେନ୍ ହେଇଛି, ସାଇଡ଼୍ ଆର୍ମରେ ସେ ପୁରା ଇଏ କରିଦିଅନ୍ତି ବୋଲି।
ମାଲିଙ୍ଗା।
ତ ସେମିତି କିଛି ଫରକ ପଡ଼େନି, ତାଙ୍କୁ ବି ରିଡ୍ କରି ଖେଳା ହେଇଛି ଏବଂ ସେ ଗୋଟେ ଫାଷ୍ଟ ବୋଲର ଥିଲେ। ତ ଆଙ୍କର ମୋତେ ଲାଗୁନି ମେଜର କିଛି ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଡିଫରେନ୍ସ ଆସିବ, because once ଯଦି ଗୋଟେ ଦୁଇଟି ଭଲ ଚୌକା କିମ୍ବା ଛକା ହେଇଗଲା, ତାପରେ ଏଗେନ୍ ତାଙ୍କର ସେଇ ଆକ୍ସନରେ ବି ହିଁ ପରିବର୍ତ୍ତନ ସେ ଆଣିବାକୁ ପଡ଼ିବ। ତ ମୋତେ ଲାଗୁନି ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନଙ୍କୁ କିଛି ଗୋଟେ ଇଫେକ୍ଟ ହେବ।
ନିଶ୍ଚିତ ଭାବରେ ସତ୍ୟ କହୁଥିଲେ ଗୁରଜିତ ଭାଇ। If God grace, ତାହେଲେ ଆମେ ଆଜି 20-20 ପୁରା ଖେଳିବା। ଯଦି ୱେଦର କଣ୍ଡିସନ ଖରାପ ହେଇଯାଏ, ଯେମିତି ନ୍ୟାସନାଲ ମିଡ଼ିଆ ମାନେ ସେଠି ପ୍ରୋଗ୍ରାମ କରୁଛନ୍ତି ଆଉ କହୁଛନ୍ତି ଯେ ବର୍ଷାଟା ଝିପଝିପ ହେଇ ଚାଲିଛି, ଅର୍ଥାତ୍ ଲୋ ପ୍ରେସର is 100%, ତ ସେଇ ସମୟରେ ଆମକୁ ଏକ ଏକ ପଏଣ୍ଟ ଭାଗ କରିବାକୁ ପଡ଼ିବ।
No
ଟିମ୍ ଇଣ୍ଡିଆକୁ ଟିକେ ପ୍ରେସର ହେଇଯିବ କି?
ନାଇଁ, କିଛି ଇଣ୍ଡିଆ ଅଲରେଡ଼ି ତାଙ୍କର ମାନେ ଇଣ୍ଡିଆ ଅଲରେଡ଼ି ବେଟର୍ ଅଛି। I come to Tariq. ଆମର ଯଦି ICC ନ ଆକ୍ସନ୍ ନିଏ, କ'ଣ ହେବ? ୱିଦିନ୍ ନେକ୍ସଟ 2 ଇୟର୍ସ ଆପଣ ଦେଖିବେ, every team will have two three bowlers bowling the same thing, because ଏକ ତ ରହିଯାଉଛି, ଦ୍ୱିତୀୟ ନଇଁ ଯାଉଛି, ତ ବଲ୍ ଉଠୁନି, ଏମିତି ତଳୁଆ ତଳୁଆ ପକେଇ ଦେଉଛି, ଆପଣ ମାରିବେ କେମିତି?
ଆଚ୍ଛା,
Side arm
That is ଆପଣ ପ୍ରତି that will be ମାନେ disaster for the world cricket. ସବୁ ଟିମ୍ରେ ଏଭଳିଆ ଯୋଡ଼େ ଯୋଡ଼େ ବୋଲର ଜନ୍ମ ହେଇଯିବେ।
ମାନେ ଆଙ୍କୁ ଦେଖିକି।
obviously, ହଁ,
ଅବଭିୟସ୍, because ତାଙ୍କୁ ଆଲାଉ କଲେ ଏମିତି ଆପଣ ଯଦି ମାରୁଛନ୍ତି, ଭଲ ବୋଲରକୁ ଯଦି ମାରୁଛନ୍ତି, ମଲିଙ୍ଗା କଥା କଲା, Malinga never stopped, Malinga was continued.
run continued, right,
ବହୁତ ଲୋକ ବୋଲିଂ କରୁଛନ୍ତି, ଦେ ନେଭର ଷ୍ଟପ୍। ଏଇଟା ଗୋଟେ ରହିଯାଉଛି, ରହିକି ଅନଉଛି, ତାପରେ ବୋଲିଂ କରୁଛି।
ଆଚ୍ଛା, ମାନେ ଥ୍ରୋ ଭଳିଆ ଲାଗୁଛି।
that is not allowed. ହଁ,
ହଁ, that is one part, and second ତ ନଇଁ ଯାଉଛି, ଏମିତି ନଇଁକି ଏମିତି ଛାଡ଼ି ଦେଉଛି ସାଇଡ଼୍ରେ, ମାନେ ତ ବଲ୍ ଏତିକି ହାଇଟ୍ରେ ଯାଉଛି, ତାକୁ ମାରିବେ କେମିତି ଆପଣ?
ଆଚ୍ଛା,
Every team will have two, three. ICC has to take action on this. They have to come out with some better rules that you have to avoid this. ରହିପାରିବନି। ପ୍ଲସ୍ ଏ ନଇଁକି ଏମିତି ବୋଲିଂ କଲେ କ'ଣ କରିବେ ଆପଣ? What will batsman do? କିଛି କରିପାରିବେନି ବ୍ୟାଟ୍ସମ୍ୟାନ୍। ତଳ ତଳ ବଲ୍ ପକେଇଦେବ, ଏମିତି ପକେଇ ଦେଉଛି, କ'ଣ କରିବେ?
ଗୁରଜିତ ଭାଇଙ୍କୁ ମୁଁ ଖାଲି ଗୋଟେ ଜିନିଷ ରିକଲ୍ କରିବାକୁ ଚାହିଁବି, ଯେଉଁଟା ଆପଣଙ୍କର ଅଷ୍ଟ୍ରେଲିଆରେ ଅଣ୍ଡର ଆର୍ମ ହେଇଥିଲା ଏବଂ ଯେଉଁଠୁ ଏଇସବୁ କଣ୍ଟ୍ରୋଭର୍ସି ଆରମ୍ଭ ହେଇଥିଲା ଚାପେଲ ବ୍ରଦର୍ସ ଟାଇମ୍ରେ। ତ ସେଇଟା ଆପଣ ତ ଜାଣିଥିବେ, ସେ ତ ଲାଷ୍ଟ ବଲ୍ରେ ଅଣ୍ଡର ଆର୍ମ ପକେଇ ଦେଇଥିଲେ ଏବଂ match disaster.
That is as good as that. ସେଇ ଅଣ୍ଡର ଆର୍ମ ତ ହେଇଗଲା, ଏଇଟା ଏଇଠୁ ଯଦି ସାଇଡ଼ରୁ ଛାଡ଼ି ଦେଉଛି, କ'ଣ ଅଛି?
Exactly,
ତାର ପୁଣି ନଇଁ ଯାଉଛି। ସୋ that ପୁରା ବଡି ନଇଁ ଯାଉଛି ନା, ବଲ୍ ଉଠିବ ନାହିଁ, ଆପଣ ମାରିବେ କେମିତି ତାକୁ?
ତ ବଡି ପୋଶ୍ଚର ବି ଚେଞ୍ଜ ହେଇଯାଉଛି।
ସେ ତଳୁଆ ଫଳୁଆ କ'ଣ ମାରିପାରିବେ? ସେ ଫିଲ୍ଡର ରଖିଦେବେ ବାଉଣ୍ଡ୍ରି, କୁଆଡ଼େ ମାରିବେ, କୁଆଡ଼େ ବଲ୍ ଉପରେ batsman. So this is bad for cricket. Cricket ଉପରେ ICC has to take action on this. ଏଇଭଳିଆ ବୋଲରକୁ ଆଲାଉ କରିବା କଥା ନାହିଁ। First thing, ICC has to take this action on this. ବାକି ଆପଣ କହିଲେ ୱେଦର ଉପରେ, because slow ଡ୍ରିଜଲିଂ ହେଉଛି, that is worst part, because it is ମାନେ ଲୋ ପ୍ରେସର ହେଇଯାଇଛି। ଲୋ ପ୍ରେସରଟା ଜଲ୍ଦି ଯାଏନି। ଆମର ଯଦି ଭାଗ୍ୟ ଥିବ, 2-3 ଘଣ୍ଟା 4 ଘଣ୍ଟା ଯଦି ଗ୍ୟାପ୍ ମିଳିଗଲା ଲୋ ପ୍ରେସରରେ, ଟିକେ ବହୁତ ବର୍ଷା ବନ୍ଦ ହେଇଗଲା, because ground is covered, easily ଖେଳ ହେଇପାରିବ, ବେଶୀ ପ୍ରୋବ୍ଲେମ୍ ହେବନି। That is all we can expect for, but I don't think so. ଆଉ ବାକି point, India is very safe. ଇଣ୍ଡିଆର ମାନେ ପ୍ରୋବ୍ଲେମ୍ କ'ଣ? ଇଣ୍ଡିଆ ତାଙ୍କର ତ ଦେ ରେୟାରଲି, ମାନେ ତାଙ୍କର ଦୁଇଟା ମ୍ୟାଚ୍ ଏକଦମ କ୍ଲୋଜ୍ ଜିତିଛନ୍ତି, ତାଙ୍କର ତ ଅଲରେଡ଼ି ଆଭରେଜ୍, ଆଉ ଦୁଇଟା ମ୍ୟାଚ୍ ରହିଲା ପରେ। ତ ଇଣ୍ଡିଆ is very safe, ଇଣ୍ଡିଆର କିଛି ପ୍ରୋବ୍ଲେମ୍ ନାହିଁ। ମ୍ୟାଚ୍ ଖେଳିଲେ ଇଣ୍ଡିଆ is better ତାଙ୍କ ପାଇଁ। Pakistan will realize what very stand.
ନିହାତି ଭାବରେ କ୍ଷୀରୋଦ ବାବୁ, ଆମେ କହୁଛୁ ଯେମିତି କହିଲେ ଅଣ୍ଡର ଆର୍ମ ପକାଉଛନ୍ତି, ବଲ୍ ମାରିବା ପାଇଁ କଷ୍ଟ, ସେ ତ 5 ଓଭର 6 ଓଭର ପକେଇବେ। ତେଣୁ ICC ନିହାତି ଭାବରେ ଆ ଉପରେ ଆଲୋଚନା କରିବା କଥା ନା ନାହିଁ?
ନିଶ୍ଚିନ୍ତ କଡ଼ା ଆଭିମୁଖ୍ୟ ନେବା ଦରକାର, କାରଣ ଏଇଟା କ'ଣ ଏବେ ଦେଖନ୍ତୁ ୱାର୍ଲଡ଼ କପ୍ ହେଉଛି, ଏଇଟା ମାନେ ପ୍ରାୟ ସମସ୍ତଙ୍କର ନଜର କ୍ରିକେଟ ଉପରେ ରହିଛି।
ଏଇ କପ୍ ଉପରେ
ତେଣୁ ଯଦି ଆମେ ଏମିତି ସନ୍ଦେହଜନକ ଏଇଭଳିଆ ବୋଲିଂ ଶୈଳୀ ଦେଖିବା, ପିଲାମାନେ ବୋଲିଂ କରିବା ଆରମ୍ଭ କରିବେ। ଯେମିତିକି ଗୁରୁଜିତ ଭାଇ କହିଲେ, ଆଗକୁ ପ୍ରତ୍ୟେକ ଟିମ୍ରେ ଏମିତିଆ ଗୋଟେ ଗୋଟେ ବୋଲର ବାହାରିବେ। ଟିମ୍ ନାହିଁ, କ୍ଲବ୍ ଟୁ ଆରମ୍ଭ କରିକି ଡୋମେଷ୍ଟିକ୍ରେ ବି ଏମିତିଆ ବୋଲର ବୋଲିଂ କରିବା ଆରମ୍ଭ କରିବେ, ଯେଉଁଟାକି କ୍ରିକେଟ ପାଇଁ ଆଦୌ ଶୁଭଙ୍କର ନୁହଁ। ତେଣୁ କ୍ରିକେଟରେ ତ୍ରୁଟିପୂର୍ଣ୍ଣ ଯେଉଁ ଶୈଳୀ ରହିଛି, ଆ ଉପରେ ICC କଡ଼ା ଆଭିମୁଖ୍ୟ ନେବା ଦରକାର। ଦେଖନ୍ତୁ, ଏଇ ପୂର୍ବରୁ ତାଙ୍କୁ ସ୍କାନରରେ ସେ ଅଛନ୍ତି। ୱାର୍ଲଡ଼ କପ୍ ଆସିବା ପୂର୍ବରୁ ଅଷ୍ଟ୍ରେଲିଆର ପ୍ଲେୟାରମାନେ ତାଙ୍କୁ କମ୍ପ୍ଲେନ୍ କରିଛନ୍ତି। ତ କମ୍ପ୍ଲେନ୍ କାହିଁ ଜଣେ କରିବ? ବ୍ୟାଟ୍ସମ୍ୟାନକୁ ଯେମିତି ଜିତୁ କହିଲା, ସେ ବୋଲିଂ କରିବା ପୂର୍ବରୁ ଅଶ୍ୱିନୀ କହିଛନ୍ତି, ଯଦି ତୁମକୁ ଲାଗୁନି ଇଏ ବୋଲିଂ ତାର ମୋମେଣ୍ଟମ୍ ଠିକ୍ ଅଛି, ମୁଁ ହଟିଯାଅ। ତ ତାଙ୍କ ଉପରେ ବି ଆମେ ନେବା।
ରନ୍ଅପ୍ରେ ବଲ୍ଟା ଥ୍ରୋ କରିବା କଥା, ହଁ, ସେ ରହିଯାଉଛନ୍ତି।
ସେ ଯେତେବେଳେ ଆସିଲା ବେଳକୁ ବ୍ୟାଟ୍ସମ୍ୟାନ୍ ବି ଦୁଇଥର ଖଣ୍ଡେ ତାକୁ ଇରିଟେଟ୍ କରିବ, ସେ ବ୍ୟାଟ୍ସମ୍ୟାନକୁ ଇରିଟେଟ୍ କରିବା ପାଇଁ ଟ୍ରାଏ କରୁଛନ୍ତି। ତ ଆମେ ବି ତାଙ୍କୁ ଖେଳିବାନି ଦୁଇଥର ଖଣ୍ଡେ, ସେ ପୁଣି ଫେରିକି ଯାଆନ୍ତୁ ତାଙ୍କ ବୋଲିଂ ମାର୍କ ଉପରକୁ। ତ ଏଇସବୁ ବାଦ ବିବାଦ ଭିତରେ ଆମେ କ୍ରିକେଟ୍ ଖେଳିବା, ଭଲ କ୍ରିକେଟ୍। ଗୋଟେ ବୋଲରର ଫିଙ୍ଗରରୁ, ଗୋଟେ ବୋଲରର ହାତରୁ ଆମକୁ ବ୍ୟାଟ୍ସମ୍ୟାନ୍ ରିଡ୍ କରେ। ଯଦି ଇଏ ଯେଉଁ ଭଳିଆ ବୋଲିଂ କରୁଛନ୍ତି, ଏଇଟା ମୁଁ କହିବି କ୍ରିକେଟ୍ ପାଇଁ ଆଦୌ ଶୁଭଙ୍କର ନୁହଁ। ତା ଉପରେ ICC କଡ଼ା ମାନେ ଆକ୍ସନ୍ ନେବା ଦରକାର। ନହେଲେ ଏଇଭଳିଆ ଆହୁରି ଅନେକ ମାନେ ତାରିଖ ଆସିବେ, ଆଉ ଯେଉଁଟାକି ଆମକୁ ଖରାପ ମାନେ ସଂକେତ ଦେବ, ଯେଉଁଟାକି ଆମମାନଙ୍କୁ ଗ୍ରାଉଣ୍ଡରେ ଯେଉଁମାନେ କାମ କରୁଛୁ ଆମକୁ ସେଇ କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ ଯେ ଆପଣ କହୁଛନ୍ତି ସସ୍ପେକ୍ଟ, ସେଇଠି ତ ସିଏ ପକେଇଲା, ସେ ତ ବୋଲିଂ କଲା, ତାହେଲେ ଆମକୁ କାହିଁକି ଏଇଟା କୁହାହେଉଛି?
ଏଇ ଜିନିଷ ଗୁଡ଼ାକ ମୁଁ ଭାବୁଛି ଇଏ ନେବା ଦରକାର।
ନିହାତି ଭାବରେ ଯେମିତି ଆମେ ସତ୍ୟରଞ୍ଜନ, ଯେମିତି କୁହାଯାଉଛି ଯେ ବର୍ତ୍ତମାନ ତାରିଖକୁ ନେଇକି ଅନେକ ସନ୍ଦେହ ଅଛି, କିନ୍ତୁ ଯେହେତୁ ଆଇସିସି ସ୍କାନରରେ ରହିଛନ୍ତି ତାରିଖ, ତେଣୁ ଆମେ ନିଶ୍ଚିତ ଭାବରେ ତାରିଖକୁ ଗ୍ରହଣ କରିବା ଏବଂ ତାରିଖଙ୍କ ବଲ୍କୁ କେମିତି ଛକା ଚୌକା ମାରିକି ତାଙ୍କୁ ସ୍ମାସ୍ କରିଦେଲେ ସେ ବୋଧହୁଏ ଆଉ ସେଇ ଟାଇପ୍ର ବଲ୍ ରନ୍ଅପ୍ ନେଇକି ପକେଇବେ ଏବଂ ରହିକି ପକେଇବେନି। ତେବେ ଭାରତ ପାକିସ୍ତାନ ମ୍ୟାଚ୍ ନେଇ ଝାରସୁଗୁଡ଼ାରୁ କ୍ରିକେଟ ପ୍ରେମୀଙ୍କ ଅଧିକ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ଶୀତମ ପ୍ରଧାନ।
ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ ନେଇ ଆଜି ସବୁଠି ଖେଳପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ବିଶେଷ କରି ଭାରତୀୟ କ୍ରିକେଟ ଫ୍ୟାନ୍ମାନେ ଏହି ମ୍ୟାଚ୍କୁ ଅପେକ୍ଷା କରି ରହିଥିଲେ ଏବଂ ଇଣ୍ଡିଆ କିପରି ଜିତିବ, କିପରି ଖେଳିବ, ସେ ନେଇ ଆକଳନ ମଧ୍ୟ କରିଚାଲିଛନ୍ତି। ଭାରତର ରଣନୀତି କ'ଣ ରହିବ, ପାକିସ୍ତାନର ରଣନୀତି କ'ଣ ରହିବ, ଉଭୟ ଦଳ କେତେ ଶକ୍ତିଶାଳୀ, ସେ ନେଇ ମଧ୍ୟ ଫ୍ୟାନ୍ମାନେ ଚର୍ଚ୍ଚା କରୁଛନ୍ତି। ତେବେ ଆମେ ଟିକେ ତାଙ୍କ ସହିତ ଆଲୋଚନା କରିବା, ଆଜିର ମ୍ୟାଚ୍କୁ ନେଇ କେତେ ଉତ୍ସାହିତ ଅଛନ୍ତି। ସାର୍, ଆଜିର ମ୍ୟାଚ୍କୁ ନେଇ ଆପଣମାନେ କେତେ ଉତ୍ସାହିତ ଅଛନ୍ତି?
ଆଜି ତ ବହୁତ ବଢ଼ିଆ ମ୍ୟାଚ୍ ହେବ, ତା ପାଇଁ ଆମେ ବହୁତ ଅପେକ୍ଷା କରି କରି ଅଛୁ। କେତେବେଳେ ସନ୍ଧ୍ୟା 7 ବାଜିବ, ମ୍ୟାଚ୍ ଷ୍ଟାର୍ଟ ହେବ ଆଉ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କଲେ ବହୁତ ବଢ଼ିଆ ଲାଗିବ।
ଆଚ୍ଛା, ଇଣ୍ଡିଆ ପାକିସ୍ତାନକୁ ଯଦି ଆମେ ଦେଖିବା ତ କାହାର ପଲ୍ଲା ଭାରି ଅଛି?
ଇଣ୍ଡିଆ ତ ଓଭିୟସଲି ଭାରି ଅଛି, ପାକିସ୍ତାନ ତ ଇଣ୍ଡିଆ ସାମ୍ନାରେ କିଛି ନାହିଁ।
ଆଚ୍ଛା, ତ ଇଣ୍ଡିଆର ବ୍ୟାଟିଂ ଲାଇନ୍ ଅପ୍, ବୋଲିଂ ଲାଇନ୍ ଅପ୍କୁ ଯଦି ଦେଖିବେ, ଇଣ୍ଡିଆର ଯଦି ପ୍ରଥମେ ବ୍ୟାଟିଂ କଲା ଯେମିତି ଭାବୁଛନ୍ତି, କେତେ ରନ୍ର ଟାର୍ଗେଟ୍ ଦେବ?
ଆଜି ଅଭିଷେକ ଶର୍ମା ବହୁତ ମାରିବ ଆଉ ଟାର୍ଗେଟ୍ 200 250 ଉପରେ ହେବ।
ଦେଖନ୍ତୁ, ତାଙ୍କର ଓପନିଂ ପେୟାରଅପ୍ ଯେଉଁ ଅଛି, ଯଦି ଅଭିଷେକ ଶର୍ମା ଆଜି ଖେଳୁଛନ୍ତି ତ ଭଲ ତାଙ୍କର ଫର୍ମରେ ଅଛନ୍ତି, ସେ ଡେଫିନେଟଲି ସର୍କଲରେ ଯାହା ବି ହେଲେ 100 ପାଖାପାଖି ସ୍କୋର କରିବେ। ଆଉ ଇଶାନ କିଶନ ତ ଅଛନ୍ତି, ତାପରେ ଲେଫ୍ଟି ରାଇଟି, ତାପରେ ସୂର୍ଯ୍ୟକୁମାର ଯାଦବ, ସମସ୍ତେ ଅଛନ୍ତି। ଭଲ ପେୟାରଅପ୍ ଅଛି, ତାଙ୍କ ଲାଇନ୍ ଭଲ ଅଛି, ଯାହା ବି ହେଲେ 200 ଉପରେ ସ୍କୋର କରିବେ।
ପାକିସ୍ତାନର ବୋଲିଂ ଲାଇନ୍ ଅପ୍ ବି ଷ୍ଟ୍ରଙ୍ଗ ଅଛି, ତ ତାଙ୍କୁ ଖେଳିବା ପାଇଁ ଇଣ୍ଡିଆ ବ୍ୟାଟ୍ସମ୍ୟାନ୍ ମାନଙ୍କୁ କେତେ କଷ୍ଟ ହେବ?
ଏଛେନ୍ ଯେନ୍ ପାକିସ୍ତାନର ସ୍କ୍ୱାଡ୍ ଅଛେ, ସେଠି ତ ନୂଆ ବୋଲର ମାନେ ଆସିଛନ୍ତି, ବ୍ୟାଟ୍ସମ୍ୟାନ୍ ଗୁଡ଼ା ବି ନୂଆ ହିଁ ଅଛନ୍। ଟିମ୍ ଟା ନୂଆ ଅଛି, ତାଙ୍କର କିଛି ଅସୁବିଧା ନାହିଁ, ଲେକିନ୍ ଭଲ ବ୍ୟାଟିଂ ଆମର, କିଛି ଅସୁବିଧା ନାହିଁ।
ପାକିସ୍ତାନକୁ ଇଣ୍ଡିଆ ଆଜି କେତେ ରନ୍ର ବ୍ୟବଧାନରେ ହରେଇବ ଯଦି ପ୍ରଥମ ବ୍ୟାଟିଂ କଲା ବୋଲି ଭାବୁଛନ୍ତି?
देखिए, क्रिकेट हम लोग भी खेलते हैं, इसलिए क्रिकेट में अनिश्चितता का खेल बोला जाता है और ये कोई ज़रूरी नहीं है कि आज किसका पलड़ा भारी है। अभी का प्रेजेंट देखेंगे तो इंडिया का पलड़ा बहुत भारी है, 7-1 से हम लोग आगे हैं। लेकिन आज का अगर जो अच्छा परफॉर्मेंस करेंगे तो जीतेंगे, डेफिनेटली जीतेंगे।
आप लोग कितना सपोर्ट कर रहे हैं टीम को?
बहुत।
100%।
100%।
तो मैच देखने के लिए कितना उत्साहित हैं?
बहुत बहुत बहुत।
ଆଜ୍ଞା, ଆଜିର ମ୍ୟାଚ୍କୁ କେତେ ଅପେକ୍ଷା କରିଛନ୍ତି?
मैं तो उस नज़ारे के इंतज़ार में हूँ कि जैसे वो पाकिस्तान का प्रीमियम फास्ट बॉलर आया और पहला बॉल पे 6, उस नज़ारे के इंतज़ार में हूँ। वो देख के जो आंखों को सुकून मिलता है ना, वो सुकून कहीं नहीं है। Thank you.
ତ ନିଶ୍ଚିତ ଭାବରେ ମ୍ୟାଚ୍କୁ ଅପେକ୍ଷା କରି ରହିଛନ୍ତି। ଆଜ୍ଞା, ଆଜିର ମ୍ୟାଚ୍କୁ ନେଇକି କ'ଣ କହିବେ, କେତେ ଆଶା ରଖିଛନ୍ତି?
ଆଶା ତ ବହୁତ କିଛି ଅଛି, ଇଣ୍ଡିଆ ଡେଫିନେଟଲି ୱିନ୍ ହେବ ଆଉ ଇଣ୍ଡିଆ ବହୁତ ଷ୍ଟ୍ରଙ୍ଗ ଅଛି ଆଉ ପରଫର୍ମାନ୍ସ ବହୁତ ଭଲ ରହିଛି ଇଣ୍ଡିଆର ଏପର୍ଯ୍ୟନ୍ତ। ଇଣ୍ଡିଆ ପାଷ୍ଟ ରେକର୍ଡ଼ରେ ଟି20ରେ ବହୁତ ଭଲ ପରଫର୍ମାନ୍ସ ଦେଇଛି, ଆଉ କିଛି ସେଇଠି କହିବାର ମାନେ ଡବଲ୍ କୋଶ୍ଚିନ୍ ଆସୁନି ଆଉ ଇଣ୍ଡିଆ ଡେଫିନେଟଲି ଆଜି ୱିନ୍ କରୁଛି।
ତ ଭାରତର ବିଜୟକୁ ନେଇକି ଆଶାବାଦୀ ଅଛନ୍ତି। ଆଉ ଜଣେ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ଆଜ୍ଞା, ଆଜିର ମ୍ୟାଚ୍କୁ ନେଇକି କ'ଣ ଆକଳନ କରୁଛନ୍ତି, କ'ଣ ଚର୍ଚ୍ଚା କରୁଛନ୍ତି ସାଙ୍ଗସାଥୀଙ୍କ ମଧ୍ୟରେ?
ଆମେ ଯେମିତି ଫର୍ଷ୍ଟ ଆମର ଜଣେ ଥିଲେ, ସେ ଏଇ ଜିନିଷ କହିଲେ କି ପ୍ରିମିୟମ୍ ଫାଷ୍ଟ ବଲରକୁ, so that's a very good thing. ଆଉ ଆମେ ଇଣ୍ଡିଆ ଠାରୁ ଏକ୍ସପେକ୍ଟ କରୁଛୁ କି they should keep the consistency and they should keep a good score and ବାକି India is going to win. That's all by my side.
ନିଶ୍ଚିତ ଭାବରେ ଭାରତ ଏକ ସଶକ୍ତ ଦଳ ହୋଇ ଛିଡ଼ା ହୋଇ ରହିଛି, ତେଣୁ ଭାରତର ବିଜୟ ନିଶ୍ଚିତ ଭାବରେ ହେବ ଏବଂ ପାକିସ୍ତାନକୁ ଭାରତ ପରାଜୟ କରିବ ଏବଂ ଏଇ ଟି20 ବିଶ୍ୱକପ୍ରେ ଆଗକୁ ବଢ଼ିବ ବୋଲି ଖେଳପ୍ରେମୀମାନେ ଆଶା କରିଛନ୍ତି। ଝାରସୁଗୁଡ଼ାରୁ ସୀତମ ପ୍ରଧାନ, ନ୍ୟୁଜ୍ 7।
ଦେଖନ୍ତୁ, ଆମେ ଯେମିତି ଦେଖୁଥିଲେ ଝାରସୁଗୁଡ଼ାରୁ ସୀତମ କରୁଥିଲେ ଏବଂ କ୍ରିକେଟ ଫ୍ୟାନ୍ଙ୍କ ସହିତ ଆଲୋଚନା କରୁଥିଲେ ଯେ ଟିମ୍ ଇଣ୍ଡିଆ ଆଜି ନିହାତି ଭାବରେ 250 ଆଡ଼େ ଚାଲି ଯାଉଛନ୍ତି 20 ଓଭର୍ସ ମ୍ୟାଚ୍ରେ। ସତ୍ୟରଞ୍ଜନ, କ'ଣ ଆପଣ ଫ୍ୟାନ୍ସଙ୍କର ଯେଉଁ ଭାବନା ଅଛି, ଯେଉଁ ତାଙ୍କର ଯେଉଁ ଟିମ୍ ଇଣ୍ଡିଆ ଉପରେ କନଫିଡେନ୍ସ ଅଛି, ସେଇଟା ଆଜି ଲୁଜ୍ କରିବାକୁ ଦେବେନି ତ ଟିମ୍ ଇଣ୍ଡିଆ?
ନାଇଁ, ଦେଖନ୍ତୁ, 250 ରନ୍ କରିବା ବଡ଼ କଥା ନୁହଁ, କିନ୍ତୁ କଥା ହେଉଛି ୱିକେଟ୍ର କଣ୍ଡିସନ୍ ନେଇକୁ ଆପଣ ଭାବିବା ଦରକାର ଯେ ଟିମ୍ ଇଣ୍ଡିଆ ଏଇ ୱିକେଟ୍ରେ ଆ ପୂର୍ବରୁ ଅନ୍ୟ ଟିମ୍ ମାନେ କେତେ କରିଛନ୍ତି ଏବଂ କେଉଁ ଦଳ ବିପକ୍ଷରେ କିଏ କରିଛି କି କ'ଣ, ବଟ୍ ଆଭରେଜ୍ ଯାହା କଲମ୍ବୋରେ ଅଛି 150, 160 around runs, ମାନେ ଗୋଟେ ଆଭରେଜ୍ ରନ୍ସ ଦେଖାଉଛି। କିନ୍ତୁ ଏଇ ମ୍ୟାଚ୍ରେ ଭାରତୀୟ ଦଳର ଯେଉଁ ଭଳିଆ ବ୍ୟାଟିଂ ଲାଇନ୍ ଅପ୍ ଅଛି, ମୋତେ ଲାଗୁନି ଯେ ସେମାନେ 180, 200 ବିଲୋ କିଛି ଗୋଟେ ଇଏ କରିବେ, କାହିଁକିନା ପାକିସ୍ତାନ ଦଳର ବି ବୋଲିଂ ଆଟାକ୍, ଆଫ୍ରିଦି ହୁଅନ୍ତୁ କି ଅନ୍ୟ ବୋଲରମାନେ ହୁଅନ୍ତୁ, ସେମାନଙ୍କର ଯେଉଁ ଟିମ୍ ଅଛି ସେମାନେ ବି ଇଣ୍ଡିଆନ୍ ଟିମ୍କୁ ବହୁତ ରିଡ୍ କରିଛନ୍ତି ଏବଂ ଷ୍ଟଡି କରିଛନ୍ତି ଯେ କାହାକୁ କ'ଣ କରିପାରିବେ। କିନ୍ତୁ କଥା ହେଉଛି ଯେ 250 ଗୋଟେ ଆମେ ସ୍ପଣ୍ଟାନିୟସ୍ ହେଇକି କହିଦେବା ଯେ ଟିମ୍ର ଷ୍ଟ୍ରେନ୍ଥ ଅଛି ଏବଂ କରିଦେବେ, ବଟ୍ ୱିକେଟ୍ କଣ୍ଡିସନ୍ ବହୁତ ଡିପେଣ୍ଡ କରୁଛି ଏବଂ ବୋଲରମାନଙ୍କର ସେତିକି ଯଦି ମାନେ ଲୁଜ୍ ବୋଲିଂ କଲେ ତାହେଲେ ଅଲଗା କଥା, but Indian team has the capability, ସେଇଟାକୁ ଆମେ ଡିନାଇ କରିପାରିବାନି। କିନ୍ତୁ ଓଭରଅଲ୍ ଯେଉଁଟା ଆମେ କଥା ହେଉଥିଲେ ତାଙ୍କର ତାରିଖଙ୍କ ବୋଲିଂ ବିଷୟରେ, ମୁଁ ଜଷ୍ଟ ଗୁରଜିତ ଭାଇଙ୍କ ସାଙ୍ଗରେ ବି ସେୟାର କରିବାକୁ ଚାହୁଁଛି। ଲେଟ୍ ମି କରେକ୍ଟ, ଯେତେବେଳେ ଆପଣଙ୍କର ମୁରଲୀଧରନଙ୍କର ଆକ୍ସନ୍, ସସ୍ପେକ୍ଟ ଆକ୍ସନ୍ ଆସିଥିଲା, ସୋ ସେତେବେଳେ ବି ମାନେ ସିଏ ସବୁଠୁ ବଡ଼ ମାନେ ସ୍ପିନର ଏବଂ ଏତେ ୱିକେଟ୍ ନେଇଛନ୍ତି, ସିଏ ଫଲୋ ଥ୍ରୁ ଅଛି, ସବୁ ଅଛି ଏବଂ ରାଉଣ୍ଡ ଆର୍ମ ପକାଉଛନ୍ତି, ବଟ୍ ସମହାଉ ତାଙ୍କ ଏଲ୍ବୋ ବେଣ୍ଡ ହେଉଥିଲା ଟିକେ, ଯେଉଁଟାକି ବହୁତ ବଡ଼, ଆପଣ ସେତେବେଳେ ଆମେ ସମସ୍ତେ ଦେଖିଛେ ଗୋଟେ ବହୁତ ବଡ଼ କଣ୍ଟ୍ରୋଭର୍ସି ହେଇଥିଲା। ଏବଂ ଫଲୋ ଥ୍ରୁରେ ରହିଯିବା, ଏଲ୍ବୋ ବେଣ୍ଡ ହେବା ଏବଂ ସାଇଡ଼୍ ଆର୍ମ ପକାଇବା, ମୋ କହିବା କଥା ଗୁରଜିତ ଭାଇ ୟା ଉପରେ ମାନେ କ'ଣ କହୁଛନ୍ତି ମୁଁ ଜାଣିବାକୁ ଚାହୁଁଛି, because ମୋର ବି ଡାଉଟ୍ ରହୁଛି ଯେ କେଉଁ ଜାଗାରେ ରୁଲ୍ଟା ଠିକ୍ ଅଛି।
ଗୁରଜିତ ଭାଇ।
ମୁରଲୀଧରନ ଯେତେବେଳେ ଖେଳୁଥିଲା, ଏ କ୍ରିକେଟିଂ ଚେଞ୍ଜେସ୍ ହେଉଥିଲା, କ୍ରିକେଟିଂ ୱାର୍ଲଡରେ ଚେଞ୍ଜେସ୍ ହେଉଥିଲା, ୱାର୍ଲଡରେ ଚେଞ୍ଜେସ୍ ହେଉଥିଲା। India had started dominating and ଇଣ୍ଡିଆକୁ ସପୋର୍ଟ କରୁଥିଲେ ଏସିଆନ୍ କଣ୍ଟ୍ରିଜ୍। ତ when India started dominating, ତ ଏମାନେ ସବୁ ଫ୍ରେମ୍ କଲେ ରୁଲ୍ 15 ଡିଗ୍ରୀ, 15 ଡିଗ୍ରୀ ସେତିକି ଆଇଲା।
Right.
So that is why Muralidharan was, but Muralidharan, I still say he was chucking, no doubt about it. ବାକି ସେ 700 ୱିକେଟ୍ ନେଇଛି, 700 ୱିକେଟ୍ ନେଇଛି, that doesn't make a difference.
ବାସ୍, that is
But he was chucking, that is as clear as so that ୟାଙ୍କର ଗୋଟେ ପାକିସ୍ତାନ ସେ କ'ଣ ଥିଲା, ସେ ଗୋଟେ ଏଇଭଳିଆ ଫୋପାଡ଼ି ଦେଉଥିଲା ଆଜିକି। These bowlers all made merry because the cricketing world changes ହେଉଥିଲା, India was slowly coming up as a dominator, so India needed these countries, so it allowed them to bowl. ଚାଲ ଭାଇ, 15 degree ଗୋଟେ ରୁଲ୍ ହେଇଗଲା, but that is unfair. But simply put, that is unfair.
ନିଶ୍ଚିତ ଭାବରେ କ୍ଷୀରୋଦ ବାବୁ, ଆମେ କହିବା ଯଦି 200 ବୋର୍ଡ଼ରେ ହେଉଛି ତାହେଲେ ଏଠି easy win to India.
ନିଶ୍ଚିନ୍ତ, ଏଇ ଯେଉଁ ୱିକେଟ୍ରେ ସ୍ଲୋ ୱିକେଟ୍ ଅଛି ଏଠାର, ମାନେ ୱିକେଟ୍ ଦେଖୁଛି 160 ରନ୍, 170 ରନ୍, 180 ରନ୍ ଯିଏ କଲା ତାକୁ ଚେସ୍ କଲା ବେଳକୁ କଷ୍ଟ ହେବ। ଆଉ ଭାରତୀୟ ଦଳର ବୋଲିଂର ବାଲାନ୍ସ ଅଛି, ଟିମ୍ର ବାଲାନ୍ସ ଅଛି, ତ 200 ରନ୍ ଭାରତ ଏଗେନଷ୍ଟରେ କରିବା ଗୋଟେ କଷ୍ଟସାଧ୍ୟ ବ୍ୟାପାର। ଆଉ ଖାସ କରି ପାକିସ୍ତାନ ବ୍ୟାଟର ମାନେ ଯେଉଁଭଳି ଫର୍ମରେ ଅଛନ୍ତି, ସେମାନଙ୍କର ମାନେ ଗୋଟେ ଟିମ୍ କେତେବେଳେ କିଏ ଜଣେ ଅଧେ କରିଦେଉଛନ୍ତି। ସାହବଜାଦ ଫରହାନ ସେ କିଛି ରନ୍ କରିଛନ୍ତି, କିନ୍ତୁ କନସିଷ୍ଟେନ୍ସି ନାହିଁ ସମସ୍ତଙ୍କର, କାର ନାହିଁ ବି। ଯେମିତିକି ଆମେ କହୁଥିଲେ ନେଦରଲ୍ୟାଣ୍ଡ ସହିତ ହାରୁ ହାରୁ ଜିତିଥିଲେ, ସେ କ୍ୟାଚ୍ଟା ଧରିଥିଲେ ହୁଏତ ଆଜି ଅଲଗା ମ୍ୟାଚ୍ର ଗତିପଥ ଅଲଗା ଥାନ୍ତା। ତେଣୁ 200 ରନ୍ ଯଦି ବୋର୍ଡ଼ରେ ରହୁଛି, କଷ୍ଟସାଧ୍ୟ ବ୍ୟାପାର ଏନି ଟିମ୍ ପାଇଁ। ଆଉ ପାକିସ୍ତାନ ତ ଆଦୌ ମୋତେ ଲାଗୁନି, ତାଙ୍କର ବ୍ୟାଟିଂ ଯେଉଁଭଳିଆ ଅଛି, ସେମାନେ 200 ରନ୍ ଭାରତ ବିପକ୍ଷରେ ଚେସ୍ କରିପାରିବେ ନାହିଁ।
ତାପରେ 200 ରନ୍ ଇଣ୍ଡିଆ ପାଇଁ ଇଜି ୱିନ୍ ହେଇପାରେ।
200 ରନ୍ ବୋର୍ଡ଼ରେ ରହିଲେ ନିଶ୍ଚିନ୍ତ ୱିନ୍ ଇଜି, ମାନେ ମୁଁ ତ କହିବି ଅନାୟାସରେ ବିଜୟ ହେବ।
180 is winning run.
180 run ଏଠି ବିଜୟ score.
180 is winning there.
Bharat ଯେଭଳିଆ ବ୍ୟାଟିଂ କରୁଛି, ଆମକୁ ଲାଗୁଛି ଯଦି ପାୱାର ପ୍ଲେଟା ଭଲ କରିଦିଅନ୍ତି ତାହେଲେ ଆମେ 200 କା 205 10 କରିପାରିବା।
ମ୍ୟାଚଟା ହିଁ ଡିସାଇଡ୍ ହେବ ପାୱାର ପ୍ଲେରେ।
ପାୱାର ପ୍ଲେ ମେନ୍ ଯିଏ ହଁ।
ମ୍ୟାଚଟା ଡିସାଇଡ୍ ହେବ because ନୂଆ ବଲ୍ ରହିବ ସେଠି, both teams will try to take advantage. ସେଠି ଇଣ୍ଡିଆର ଆଡଭାଣ୍ଟେଜ କ'ଣ ଯେ ବୁମରା ବେଟର ବୋଲର୍ସ ଅଛନ୍ତି, ତାଙ୍କୁ ମାରିଲେ ୱିକେଟ୍ ପାଇଯିବୁ। ବଟ୍ ଆମର ଯେଉଁ ଦୁଇଟାକ ବ୍ୟାଟ୍ସମ୍ୟାନ୍ ଅଛି, both are in great form, Kishan ଆଉ ଇଏ Sharma, both are in great form.
Abhishek.
One down ବି ଆସୁଛନ୍ତି, ମାନେ ଆମେ ତିନିଟା ଚାରିଟା ବ୍ୟାଟ୍ସମ୍ୟାନ୍, ତ ଆମ ପାୱାର ପ୍ଲେଟାକୁ I think they should go out 60 to 70 runs in power play. That will change the game.
Satyaranjan, ଯେମିତି ଗୁରଜିତ ଭାଇ କହୁଛନ୍ତି ଏବଂ କ୍ଷୀରୋଦ ବାବୁ ମଧ୍ୟ କହିଲେ ଯେ power play is more important, କିନ୍ତୁ କଥା ହେଉଛି ଯେ ଆମେ ମିଡିଲ୍ ଅର୍ଡ଼ର କୋଲାପ୍ସ କରିଥିଲା ଏଗେନ୍ଷ୍ଟ ନାମିବିଆ, ତ ଆମକୁ କାହିଁକିନା ଯେହେତୁ ଚାରିଆଡ଼େ ଚର୍ଚ୍ଚା ଇଣ୍ଡିଆ ପାକିସ୍ତାନକୁ ନେଇକି, ଅନେକ ପଲିଟିକାଲି ହଉ, ମାନେ ଖେଳ କ୍ଷେତ୍ରରେ ହଉ, ସବୁବେଳେ ଗୋଟେ ଟେନସନ୍ ଲାଗି ରହିଛି। ତେଣୁ କେଉଁଠି ନା କେଉଁଠି ଦୁଇଟା ଦେଶ ନିହାତି ଭାବରେ ଟିକେ ପ୍ରେସରରେ ରହିଥିବେ। ଟିମ୍ ଇଣ୍ଡିଆ ପାଇଁ ଟିକେ ବେଶୀ ପ୍ରେସର, କାହିଁକିନା ଡିଫେଣ୍ଡିଂ ଚାମ୍ପିୟନ ରହିଛି, ଅନେକ ସୁପରଷ୍ଟିସନ୍ ଅଛି। ତେଣୁ କ'ଣ ଚିନ୍ତା କରୁଛନ୍ତି, କୋଭଳି ଭାବରେ ଆଜି ଟିମ୍ ଇଣ୍ଡିଆକୁ ମାନେ ପ୍ରେସରକୁ ହ୍ୟାଣ୍ଡେଲ୍ କରି କିଭଳି ଭାବରେ ଖେଳିପାରିବେ?
ନାଇଁ, ମୁଁ ଆପଣଙ୍କୁ ଆଉ ଗୋଟେ ଆଗରୁ ବି କହିଥିଲି ଯେ ଟିମ୍ ଇଣ୍ଡିଆ ପାଇଁ କିଛି ପ୍ରେସର ନୁହଁ, ପ୍ରତିଟି ପ୍ଲେୟାରର ନିଜ ନିଜର ପ୍ରେସର ଅଛି।
Because ଭାରତୀୟ ଦଳ 15, ୱେଟିଂ 15, ଅଣ୍ଡର 19 ୱାର୍ଲଡ କପ୍ ଚାମ୍ପିୟନ 15, ସିଏ ବି ରେଡ଼ି ହେଉଛନ୍ତି।
45।
ତ 45ଟା ଆମ ପାଖରେ ଯେଉଁ ପ୍ଲେୟାର ଅଛନ୍ତି, ଆପଣ ଗୋଟେ ମ୍ୟାଚ୍ରେ ରନ୍ ନ କରୁଛନ୍ତି କିମ୍ବା ଗୋଟେ ଭଲ ପରଫର୍ମାନ୍ସ ନ ଦେଉଛନ୍ତି, ସେଇଟା ଇଣ୍ଡିଭିଜୁଆଲ ପ୍ରେସର ରହୁଛି। ଏମିତି ନୁହଁ ଯେ ପାକିସ୍ତାନ ବିପକ୍ଷରେ ରନ୍ କରିବି, ସିଏ ନେଦରଲ୍ୟାଣ୍ଡ ହଉ କି ନାମିବିଆ ହଉ କି ଯାହା ଏଗେନଷ୍ଟରେ ଖେଳନ୍ତୁ, ପ୍ରତିଟି ଇଣ୍ଡିଭିଜୁଆଲ ପ୍ଲେୟାରମାନଙ୍କର ଏତେ ବ୍ୟାକ୍ସ ମାନେ ଷ୍ଟ୍ରେନ୍ଥ ଅଛନ୍ତି ଯେଉଁଟାକି ରିପ୍ଲେସ୍ ହେବା ପାଇଁ। ତ ସେଇଟା ହେଉଛି ଇଣ୍ଡିଆନ୍ ଟିମ୍ର ଆଡ଼ଭାଣ୍ଟେଜ୍। ଆଉ ଆମ ଭାରତୀୟ ଦଳ ଏଜ୍ ଏ କମ୍ବାଇଣ୍ଡ ଟିମ୍ ବହୁତ ଭଲ ଅଛି, ସେଇଥିରେ କିଛି ଅସୁବିଧା ନାହିଁ। କିନ୍ତୁ ପ୍ରେସରଟା ରହୁଛି ମୋ ନିଜର ପରଫର୍ମାନ୍ସ, ମୁଁ କେମିତି ଟିମ୍ରେ ପରଫର୍ମ କରିକି ମୋ ଜାଗାଟା ସିକ୍ୟୋର୍ଡ ରଖିବି ଆଣ୍ଡ କଣ୍ଟିନ୍ୟୁଅସ୍ ପରଫର୍ମାନ୍ସ କରୁଥିବି, ସେଇଟା ଗୋଟେ ଭଲ ସାଇନ୍। ସୋ ସେଇଟା ଭାରତୀୟ ଦଳରେ ଯଦି ଅଛନ୍ତି, ତାହେଲେ ଆପଣଙ୍କୁ କଣ୍ଟିନ୍ୟୁଅସ୍ ପ୍ରେସର ରହିବାକୁ ପଡ଼ିବ। ସେ ଚାହେ ଭାରତୀୟ ଦଳ ପାଇଁ ଖେଳୁଛନ୍ତି, IPL ପାଇଁ ଖେଳୁଛନ୍ତି, ଯେଉଁଠି ବି କରୁଛନ୍ତି, performance is it should be visible, ଚାହେ ଯେଉଁଠି ବି ଖେଳୁଛନ୍ତି। ସୋ ସେଇଥିଲାଗି ଭାରତୀୟ ଦଳ ଇନ୍ ଗୁଡ୍ ସେପ୍, ଯେଉଁଟାକି ମୋତେ ଲାଗୁନି ଏଜ୍ ଏ ଟିମ୍ କିଛି ଗୋଟେ ପ୍ରେସର। ଇଣ୍ଡିଭିଜୁଆଲ ପ୍ଲେୟାର ମାନେ ଯିଏ ବି ଯେଉଁଠି ପରଫର୍ମାନ୍ସ କରୁଛନ୍ତି, କେମିତି ମୁଁ ପ୍ଲେଇଂ 11ରେ କଣ୍ଟିନ୍ୟୁ କରିବି, that is the only pressure.
ନିହାତି ଭାବରେ ଆମେ ମାନେ ଆପଣ ଜାଣିଛନ୍ତି ଯେ ଯେମିତି କହୁଥିଲେ ସତ୍ୟରଞ୍ଜନ, 45 ପ୍ଲେୟାର୍ସ ମାନେ line to line, back to back ସବୁ ମାନେ ଏକଦମ ମିସାଇଲ୍ ଭଳିଆ ରେଡି ହେଇକି ଅଛନ୍ତି। ତେଣୁ କୌଣସି ଦଳକୁ ଟିମ୍ ଇଣ୍ଡିଆର ମାନେ ଡରିବାର ନାହିଁ। ନିହାତି ଭାବରେ ଗୋଟେ ଭଲ ଖେଳ ପ୍ରଦର୍ଶନ ହେବ ଏବଂ ଆମେ ଯାହା ଜାଣିଛେ ଯେ ଟିମ୍ ଇଣ୍ଡିଆ ଆଜି ନିହାତି ଭାବରେ ଗୋଟେ ଚମତ୍କାର ପ୍ରଦର୍ଶନ କରିବ। ବୋର୍ଡ଼ରେ 200 ରନ୍ ବା 180 ରନ୍ ହେଲେ ଟିମ୍ ଇଣ୍ଡିଆ ପାଇଁ ଗୋଟେ ନିହାତି ଭାବରେ ଗୋଟେ ଚମତ୍କାର ବିଜୟ ହେଇପାରିବ ବା ଟିମ୍ ଇଣ୍ଡିଆ ପାଇଁ ଏତେ ପ୍ରେସର ରହିବନି। ତେବେ ସବୁଠୁ ବଡ଼ କଥା ଅଛି ଯେ ମହା ମୁକାବିଲା ପାଇଁ ଯେଉଁଭଳି ଭାବରେ ଆମର ପ୍ରିପାରେସନ୍ ଚାଲିଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆମର ଯେଉଁ ଫାଇନାନ୍ସିଆଲ, ICC ଯେଉଁଭଳି ଭାବରେ ଫାଇନାନ୍ସିଆଲ ଗ୍ରୋଥ୍ ହୁଏ ଏଇ ୱାର୍ଲଡ କପ୍ରେ, ଗୁରୁଜିତ ଭାଇ କ'ଣ କହିବେ, କ'ଣ ଆକ୍ଚୁଆଲି କେତେ ବେନିଫିଟ୍ ନିଏ? ଯେମିତି ଆମେ କହୁଥିଲେ ପାକିସ୍ତାନ ଖେଳିବନି ଯଦି 23,000 କୋଟି ଟଙ୍କା ଲସ୍ କରିଥାନ୍ତେ।
Yeah, finance, that is ବେଶୀ, ସିଏ ବେଶୀ ପ୍ରଫିଟ୍ କରେ, ବୋର୍ଡସ୍ ଗୁଡ଼ା ପ୍ରଫିଟ୍ କରେ। ପ୍ଲେୟର କଥା ଯାହା ଫିକ୍ସ ଅଛି ସେଟା ଅଛି। Boards get a lot of money. ଗୋଟେ participation fees only I think $500 million ଅଛି, ବୋଧେ 500 ଲକ୍ଷ something like it's huge money. ସବୁଆଡ଼େ ପଇସା ବହୁତ ଅଛି। So that is the boards board. ସେଥିପାଇଁ ତ ପାକିସ୍ତାନ ଖାଲି ନଖରା କଲା, ଡ୍ରପ୍ କରିବ କରିବ। I right from the beginning I knew ସେମାନେ ଖେଳିବେ, because De କାଣ୍ଟ ଆଫୋର୍ଡ। ତାଙ୍କୁ ଦେଖୁଛନ୍ତି ହକି ଟିମ୍ର ଅବସ୍ଥା କ'ଣ ଅଛି, ତାଙ୍କ ବୋର୍ଡ଼ରେ କ'ଣ ଅଛି, ତାଙ୍କୁ କିଛି ନାହିଁ। ଆଉ ଯାହା ବି ସେ ପାକିସ୍ତାନ ପାଉଛି, ସେ ପଳାଉଛି ତାଙ୍କର ମିଲିଟାରୀ ପାଖକୁ, ଇଏ କ'ଣ ରଖୁଛି। ତ ପାକିସ୍ତାନୀ ସେଇ ନଙ୍ଗଳା ନଙ୍ଗଳା ନା ଗୋଟେ ସେମାନେ ୱାର୍ଲଡ଼ କପ୍ କଲେ, ଦେଖିଲେ ତାଙ୍କର ଅବସ୍ଥା କ'ଣ ଥିଲା, ସେ ଷ୍ଟାଡ଼ିୟମ୍ ଫେଡ଼ିୟମ୍ର କିଛି ମାନେ ନାଥିରେ। So Pakistan is not in a good shape at all, neither financially nor cricketer wise nor କିଛି ତାଙ୍କର ଭଲ କିଛି ନାହିଁ। ଖାଲି ଖେଳୁଛନ୍ତି ଖେଳୁଛନ୍ତି, because it's ତାଙ୍କର ହେରିଟେଜଟା ଭଲ ଅଛି, ଏଇଥିରୁ ଖାଲି କିଛିଟା ପିଲା ବାହାରି ଆସୁଛନ୍ତି, ବାହାରୁଛନ୍ତି, but this Pakistan team is not good.
କଥା କୁହାଯାଉଛି ଯେ ପାକିସ୍ତାନ ଯଦି ମ୍ୟାଚ୍ ପାଇଁ ରାଜି ହେଇଛି, ପ୍ରଥମ ହେଲା ପାୱାର, ପ୍ରାୟୋରିଟି, ପଇସା, ପଲିଟିକ୍ସ, ଆଉ ଗୋଟେ ହେଲା ପ୍ରତିଶୋଧ।
ନାଇଁ, ଦେଖନ୍ତୁ, ସେଇଟା ନାହିଁ। ମୁଁ କହିବି, ମୋ ମୂଳରୁ ବି କହିଛି, ଆଗରୁ ବି ଆମେ କଥା ହେଇଛେ ଏ ବିଷୟରେ। ଏଇଟା ଗୋଟେ ନାଟକବାଜି କରିଥିଲା ବିଶ୍ୱ କ୍ରିକେଟରେ ବା ବିଶ୍ୱ ଦରବାରରେ ଭାରତକୁ ଏକଘରିଆ କରିବା, ଭାରତକୁ ଟିକେ ନିଚା ଦେଖେଇବା, ବାଂଲାଦେଶକୁ ଆଳ କରି କରିଛି। ଆଉ ଯେମିତି ଗୁରୁଜିତ ଏବେ କହିଲେ, ପାକିସ୍ତାନ ନିଜେ ଜାଣିଥିଲା ଯେ ଆମେ ଖେଳିବୁ, କିନ୍ତୁ ଉପରେ ନାଟକ କରୁଥିଲା। କାରଣ ଯେଉଁ ତାଙ୍କ ପାଖରେ ଫିନାନ୍ସିଆଲି ଏତେ ଇଏ ନାହିଁ, ଷ୍ଟେବଲ୍ ନାହାନ୍ତି ଯେ କୌଣସି ମାନେ ଯେତିକି ଆର୍ଥିକ ଭରଣା ତାଙ୍କ ଉପରେ ଦିଆଯିବ, ଫାଇନ୍ କରାଯିବ, ତାକୁ ସେମାନେ ଭରପାଇ କରିପାରିବେ। ଆଉ ଏଇଥିରୁ ସେମାନେ ବହୁତ କିଛି ତାଙ୍କର ହେଉଛି। ଆଉ ଏବେ ଟିଭି ରାଇଟ୍ସରୁ ଇଏରୁ ମ୍ୟାକ୍ସିମମ୍ ପଇସା ଇଣ୍ଡିଆରୁ ହିଁ ଯାଉଛି। ତେଣୁ ICC ସବୁବେଳେ ଚାହିଁବ, ଦେଖନ୍ତୁ ଯେତେ ଇଭେଣ୍ଟ ଆମେ ଦେଖୁଛେ ଭାରତ ପାକିସ୍ତାନ ମ୍ୟାଚ୍ ରହୁଛି, କାରଣ ଏଇଥିରୁ ହିଁ ଟିଭି ରାଇଟ୍ସରୁ ଲୋକ ସେତେ ଅଧିକା ଦେଖୁଛନ୍ତି। ତେଣୁ ଏବେ ଏବେ ଯେତେ ମ୍ୟାଚ୍ ବଢ଼ୁଛି, ଏଇ ଟିଭି ରାଇଟ୍ସ ଯୋଗୁଁ ହିଁ ପଇସାଟା ଅଧିକ ଆସୁଛି। ତେଣୁ ପାକିସ୍ତାନ ଏଭଳିଆ ସ୍ଥିତିରେ ନାହିଁ ଯେଉଁଥିରେ କି ଗୋଟେ ୱାର୍ଲଡ଼ କପ୍ ମଝିରୁ ଛାଡ଼ିକି ପଳେଇବ, ସ୍କିପ୍ କରିଯିବ, ଯେଉଁ ଆର୍ଥିକ କ୍ଷତି ତାଙ୍କର ସେମାନେ ସହିପାରିବେ ନାହିଁ। ତେଣୁ ମୋତେ ଲାଗୁଛି, ଆଉ ଏବେ କ୍ରିକେଟ ଯେତେ ଯେତେ ବଢ଼ୁଛି, ପଇସା ଏତେ ଭିଉଅରସିପ୍ ବଢ଼ୁଛି, ଭିଉଅରସିପ୍ରୁ ହିଁ ପଇସା ଆସୁଛି, not that ଯେ ଷ୍ଟାଡ଼ିୟମରେ କେତେ ଲୋକ ବସି ଦେଖୁଛନ୍ତି। ମେନ୍ ହେଲା ଟିଭି ରାଇଟ୍ସରୁ ପଇସା ବହୁତ। ଅତୀତରେ ବି ସେଥିପାଇଁ ICL IPL ଭିତରେ ବିବାଦ, ମାନେ ଭାରତୀୟ ବୋର୍ଡ଼ ସହିତ ବିବାଦ, କିନ୍ତୁ ବହୁତ କିଛି ହେଇଛି। ତେଣୁ ଏଇସବୁର ଯେତେବେଳେ ଡାଲମିଆଙ୍କୁ ବହୁତ କିଛି କ୍ରେଡ଼ିଟ୍ ଯିବ, ଏଇ ଯେଉଁ ଟିଭି ରାଇଟ୍ସ ଆଣିବା ବା ପଇସା ଆସିବା, ତା ମାନେ ତାଙ୍କୁ ବହୁତ କ୍ରେଡ଼ିଟ୍ ଯିବ। ତ ବର୍ତ୍ତମାନ ମୋତେ ଲାଗୁନାହିଁ କୌଣସି ସ୍ଥିତିରେ ପାକିସ୍ତାନ ଦବାବ ମାନେ ଦେଇପାରିବ ବା ଚାପ ସୃଷ୍ଟି କରିପାରିବ ଭାରତକୁ।
ତେବେ ଗୋଟେ ଫନି କଥା ଚାଲିଛି ବର୍ତ୍ତମାନ ସୋସିଆଲ ମିଡ଼ିଆରେ, ଯେଉଁଭଳି ଭାବରେ ପାକିସ୍ତାନର ଜଣେ ଫାଦର ସେ ଆସିଛନ୍ତି ଖେଳ ଦେଖିବା ପାଇଁ ଶ୍ରୀଲଙ୍କା ଏବଂ ତାଙ୍କ ବାପାଙ୍କୁ ସେ ତା ଫୋନ୍ କରୁଛନ୍ତି ଯେ ମୁଁ ଆସିକି ପହଞ୍ଚି ଯାଇଛି ଶ୍ରୀଲଙ୍କାରେ, କିନ୍ତୁ ପୁଅ କହୁଛି, ବାପା, କୌଣସି ମତେ AI ଲଗେଇକି ପାକିସ୍ତାନକୁ ପ୍ଲିଜ୍ ଜିତେଇ ଦିଅ, କାରଣ ଯେତେ ଆମେ ସୋସିଆଲ ମିଡ଼ିଆ ଦେଖୁଛୁ, ସବୁଠି ଦେଖୁଛି ଯେ ଇଣ୍ଡିଆ କିଭଳି ଭାବରେ ଚାମ୍ପିୟନ ହେଇଛି, କେମିତି କପ୍ ନେଇଛି, 2007 ହଉ, 2024 ହଉ ଏବଂ 50 ଓଭର ମ୍ୟାଚ୍ରେ ବି ହଉ। କିନ୍ତୁ ପାକିସ୍ତାନର କାହିଁ କେଉଁଠି ମ୍ୟାଚ୍ ୱିନ୍ ହେବା ବା ୱାର୍ଲଡ କପ୍ ନେବାର କୌଣସି ଚିତ୍ର ଆସୁନି। ତେଣୁ AIରେ କିଭଳି ଭାବରେ ପାକିସ୍ତାନକୁ ଜିତେଇ ଦେବା, ସେଇଭଳିଆ ଫନି ଜିନିଷ ମଧ୍ୟ ଚାଲିଛି। 92 ୱାର୍ଲଡ କପ୍ ଜିତିଥିଲେ ମଧ୍ୟ ତାଙ୍କର କୌଣସି ପ୍ରକାରର ଯେଉଁ ମେସେଜ ଆସୁନାହିଁ। ତେଣୁ ସେ ପୁଅ ବି ବ୍ୟସ୍ତ ଯେ କିଭଳି ଭାବରେ ଟିମ୍ ଇଣ୍ଡିଆକୁ ହରେଇକି ପାକିସ୍ତାନକୁ ଏଇ ଏ ୱାନ୍ AIରେ ଜିତେଇ ଦିଅନ୍ତୁ।
ନାଇଁ, ଏଗୁଡ଼ା ତ ରହିବ, ମାନେ ଲୋକଙ୍କର ନିଜ ନିଜର ଗୋଟେ ଗୋଟେ ରହିବ ଯେ ପାକିସ୍ତାନ ଦଳକୁ କୁଆଡ଼ୁ ଗୋଟେ କେମିତି ଯେଉଁମାନେ ଟିକେ ସପୋର୍ଟର ଅଛନ୍ତି କିମ୍ବା ଚାହୁଁଛନ୍ତି ଯେ କେଉଁ ପଟେ ବି ଇଏ କରିଦେବା। ବଟ୍ ଓଭରଅଲ୍ ଯଦି ଦେଖିବେ, ତାହେଲେ ଭାରତୀୟ ଦଳ ବହୁତ ଷ୍ଟ୍ରଙ୍ଗ ଅଛି ଏବଂ ଯେଉଁ ପାକିସ୍ତାନର ଯେଉଁଟା ବୟକଟ୍ କରିବା ସିଚୁଏସନ୍ ଆସିଥିଲା କି ଯେଉଁ ଷ୍ଟ୍ରାଟେଜି କରିଥିଲେ ଯେ କେମିତି ଆମେ ଗୋଟେ ଭାରତୀୟ ବୋର୍ଡ଼କୁ କିମ୍ବା ଇଏକୁ ଗୋଟେ ସାଇଡ଼୍ ଲାଇନ୍ କରିଦେବା, କିନ୍ତୁ ଆଇସିସିର ରୁଲ୍ ହିସାବରେ ଯାହା ତ ଫାଇନାନ୍ସିଆଲ ଲସେସ୍ ହେଇଥାନ୍ତା, ଗୁଡ଼ାଏ ସିରିଜ୍ରେ ବି ପରମିସନ୍ ମିଳିଥାନ୍ତା କି ନାହିଁ, କିମ୍ବା କୌଣସି କଣ୍ଟ୍ରି ଯାଇକି ଖେଳିଥାନ୍ତେ କି ନାହିଁ, କିମ୍ବା ତାଙ୍କ ପ୍ଲେୟାର ମାନେ କେଉଁଠି ଯାଇକି କେଉଁ ଲିଗ୍, ଯେଉଁଟା ପ୍ରିମିୟର ଲିଗ୍ କେଉଁଟାରେ ପାର୍ଟିସିପେଟ୍ କରି, ଯେଉଁଟା ଆଇସିସିର ରୁଲ୍ସ ଅଣ୍ଡରରେ ଅଛି, ବହୁତ ରେଷ୍ଟ୍ରିକ୍ସନ୍ ଆସିଯାଇଥାନ୍ତା, ଯେଉଁଟାକି ଫାଇନାନ୍ସିଆଲ ଲସ୍ ପ୍ଲସ୍ ପ୍ଲେୟାରଙ୍କ ଲସ୍, ଏଇ ସବୁ ଜିନିଷ କ୍ୟୁମୁଲେଟିଭ୍ ହେଇକି ଆସିଥାନ୍ତା ଏବଂ ବୋର୍ଡ଼ଟି ପୁରା ଡିଫଙ୍କ୍ଟ ହେଇଯାଇଥାନ୍ତା। ତ ସେଇଥିଲାଗି ସବୁର ଜିନିଷ ଗୋଟେ ଚେଷ୍ଟା କରୁଥିଲେ ଯେ କେମିତି ଆମେ ଏକ୍ସପୋଜ୍ କରିବା ଏବଂ ଭାରତୀୟ ଦଳର ବହୁତ ମାନେ ଯେମିତି ବିସିସିଆଇକୁ କେମିତି ଗୋଟେ ନିଚା ଦେଖେଇଦେବା ଏବଂ ଆଇସିସି ସପୋର୍ଟ କରୁଛି ବ୍ଲାଇଣ୍ଡଲି ବୋଲି ଗୋଟେ ଏକ୍ସପୋଜ୍ କରିଦେବା।
ନିହାତି ଭାବରେ।
ଏସବୁ ଷ୍ଟ୍ରାଟେଜି କିଛି କାମ ଦେଲାନି। ସୋ ବିସିସିଆଇ is always ମାନେ looking good for world cricket.
Gurjit ଭାଇ, ମାନେ ଆମେ କହିବା ଯେ ବୋର୍ଡ ଡିଫଙ୍କ୍ଟ ନ ହଉ, ଟିମ୍ ପାକିସ୍ତାନ ଇଣ୍ଡିଆ ଆସୁ ବା ବିଭିନ୍ନ ଜାଗାରେ ଖେଳ ହଉ, ଟିମ୍ ଇଣ୍ଡିଆ ନିଶ୍ଚିତ ଭାବରେ ଚମତ୍କାର ବିଜୟ କରିକି ତାଙ୍କୁ ଧୂଳି ଚଟଉ ବାରମ୍ବାର, ଆମେ ସେ ମଜା ନେବା। କିନ୍ତୁ ଆଜି ବୋର୍ଡରେ କେତେ ରନ୍ ହେଲେ, ପାକିସ୍ତାନର କେତେ ରନ୍ ହେଲେ ଇଣ୍ଡିଆ ଅଟକେଇ ପାରିବ, ଇଣ୍ଡିଆର କେତେ ରନ୍ ହେଲେ ପାକିସ୍ତାନ ଅଟକେଇ ପାରିବ?
ଯଦି ପାକିସ୍ତାନ ଫାର୍ଷ୍ଟ ବ୍ୟାଟିଂ କଲା, they are not going to score more than 140 runs.
ଆଉ ଇଣ୍ଡିଆର କେତେ ହେଲେ?
India will at least 160 to 180 India score କରିବ। Pakistan is not going to score. ଯଦି ଇଣ୍ଡିଆ ଫାର୍ଷ୍ଟ ବ୍ୟାଟିଂ କଲା, at least 170 180 India ଯିବ, but Pakistan batsman 140 ଉପରୁ ସେ ଯିବେ ନାହିଁ।
କ୍ଷୀରୋଦ ବାବୁ?
ବାକି ଯେଟା ହାଇପ୍ କରାହେଉଛି India Pakistan, this is all for money. Sponsor ଖୁସି, ଲୋକ ଖୁସି, ସବୁ ଖୁସି, ବଟ୍ I don't ମାନେ ଆଜ୍ କ୍ରିକେଟିଂ ଯଦି ଦେଖିବ, Pakistan is no match for Indian cricket.
ଆଉ କ'ଣ କହିବେ, ଗୋଟେ ଲାଇନରେ କହିବେ?
ନା, ଆମେ ଯଦି ବ୍ୟାଟିଂ କରୁଛେ, ପ୍ରଥମେ ବ୍ୟାଟିଂ କରୁଛେ, 180ରୁ 200 ରନ୍ ଭିତରେ ଆମେ ସ୍କୋର କରିବା ଦରକାର ଆଉ ଭାରତ ମଧ୍ୟ କରିବ। ଯଦି ପାକିସ୍ତାନ ପ୍ରଥମେ ବ୍ୟାଟିଂ କରୁଛି, 140ରୁ 150 ରନ୍ ଭିତରେ ସେମାନଙ୍କୁ ସୀମିତ ରଖିଲେ ଆମକୁ ଚେଜ୍ କରିବା ଇଜି ହେବ।
ସତ୍ୟରଞ୍ଜନ, କ୍ୱିକ୍ କହିବେ ଯେ କ'ଣ କେତେ ରନ୍ ବୋର୍ଡରେ ହେବା ଦରକାର ଇଣ୍ଡିଆର ଏବଂ ପାକିସ୍ତାନର?
I'm expecting around 200 first batting India. ଆଉ first batting Pakistan not more than 120, because bowling attack ମୋର ବହୁତ କନଫିଡେନ୍ସ ଅଛି ଭାରତୀୟ ଦଳର। ସୋ ସେଥିଲାଗି this is the score.
Hope for the best team India. ନିହାତି ଭାବରେ ବେଷ୍ଟ ଅଫ୍ ଲକ୍ ଆମେ କହିବା ଯେ ସବୁଠୁ ବଡ଼ କଥା ହେଉଛି ଯେ ଟିମ୍ ଇଣ୍ଡିଆର ଯେଉଁ 15 ଜଣ ୱାର୍ଲଡ କପ୍ରେ ଅଛନ୍ତି, ଜଣେ ଜଣେ ମିସାଇଲ୍। ତେଣୁ ନିହାତି ଭାବରେ ହୋପ୍ କରିବା, best of luck team India. ନିହାତି ଭାବରେ ଭଲ କରନ୍ତୁ ଏବଂ ବାରମ୍ବାର ଟିମ୍ ପାକିସ୍ତାନକୁ ଧୂଳି ଚଟାନ୍ତୁ, ଆମେ ତାର ମଜା ନେବା।